Hallelujah, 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 hallelujah. Oshana Ramani Kharavat Ramana Daraba Shabara Bara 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 Bara. Urabandala Ramani Kharava Shamani Kharabandala Ramana Ramandala Rama. Hallelujah, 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 hallelujah.
Hallelujah.
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଜୟ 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 ଜୟ।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦରବାଣୀ ଖାରବ ଶକଲ ରମଣ ତରବାଣୀ ଖାରବନ୍ଦଲ ରମଣ ଦରବନ୍ଦଲ ରମଣ। ଉରା ବାବା ବାବା ଶବର ବର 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 ବର। Holy, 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 holy. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। O Lord, have mercy, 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 have mercy. Kurabantramani karabashabari kurabandala ramani kharabandala ramana darabandala rama. ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। O Lord, have mercy, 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 have mercy. O Lord, have mercy, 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 have mercy. Ura ba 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 ba. Ura ba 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 shabara bara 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 bara. Ura bandala ramani kharabandala ramana darabandala ramana darabandala ramana.
ତୁମ ନାମର ଧନ୍ୟବାଦ।
Holy, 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 holy. Holy, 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 holy. ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଇରବତ୍ରମଣି କୁରବନ୍ଦଲ ରମଣି ଖାର ବର୍ଷା କୁଲ ରମଣି ଆତରମଣି ଖାର। Lord have mercy, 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 Lord have mercy. Holy, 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 holy. Holy, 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 holy. ଧନ୍ୟ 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 ତୁମର ପିତା ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଉଦାରବାଣୀ ଖାର ବର୍ଷା କୁଳ ରାବଣ ଆଧାର ବନ୍ଦାଲ ରାବଣ ଆଧାର ବନ୍ଦାଲ ରାବଣ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Holy, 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 holy. ଓ ରବ୍ବା ବାବା ବାବା ଶବରା ଖର ବନ୍ଦାଲ। ସଗୌରବ ରକ୍ଷଣ ଜୟ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷର ପ୍ରଭୁ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। ଏଧରବତ୍ରମଣି କୁରବର୍ଷମଣି ଖାରମନ୍ଦଳ ରମା। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ, ପିତା, ଶାନ୍ତି ରାଜ। O Lord, have mercy, O Lord, have mercy, O Lord, have mercy, O Lord, have mercy, O Lord, have mercy. Holy, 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 holy. Holy, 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 holy. Pura baba baba samani khara batramana dara vasamani pura bandala rama. ଯୀଶୁଙ୍କ ନାମରେ ଦୟା କର, ଦୟା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ ପରିଷ୍କୃତ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ଆମମାନଙ୍କୁ ପ୍ରଭୁ। ହାଲେଲୁୟା। ଆତ୍ମାଙ୍କର ସହଭାଗିତା ଆମମାନଙ୍କୁ ଦାନ କରି ଆମମାନଙ୍କର ଆନ୍ତରିକ ପୁରୁଷ ନୂତନୀକୃତ ହେବା ପାଇଁ ତୁମେ ଦୟା କର। ଓ ରବ୍ବା ବାବା ବାବା ସାମାନି ଖାର ବନ୍ଦାଲ ରମା। ଯେପରି ଆମେ ପ୍ରଭୁ ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ଏବଂ ଦୁର୍ଦ୍ଦମରେ ପ୍ରତିରୋଧ କରି ସର୍ବଜୟ ରହିବ। ତୁମର ଆଗମନକୁ ପ୍ରିୟ ଜ୍ଞାନ କରି ସର୍ବଦା ଜାଗ୍ରତ ପ୍ରସ୍ତୁତ ଜୀବନ କାଟିବା ସଙ୍ଗେ ସଙ୍ଗେ ଅନେକ ସୁଦ୍ଧା ପ୍ରସ୍ତୁତ କରିବେ, ଏଥିପାଇଁ ଦୟା କର। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ ସର୍ବତ୍ର ପ୍ରଭୁ, ତୁମର ସଂକଳ୍ପ ଅନୁସାରେ, କାରଣ ତୁମେ ସମୁଦାୟ ପ୍ରାଣୀ ଉପରେ ତୁମର ଆତ୍ମା ଢାଳିବା ପାଇଁ ତୁମେ ଆଉ ଇଚ୍ଛା କରିଅଛ, ଯେପରିକି ପ୍ରତ୍ୟେକ ତୁମ ପ୍ରତି ଫେରିବେ। ଯେହେତୁ ତୁମ ବାକ୍ୟ କହେ, ପବିତ୍ର ଆତ୍ମା ପ୍ରାପ୍ତ ନୋହି କେହି ଯୀଶୁଙ୍କୁ ପ୍ରଭୁ ବୋଲି କହିପାରିବ ନାହିଁ। ଏଦ୍ୱାରା ପ୍ରମାଣି ପୂରବ ଶାଖା ରବାନୀ ଖାର। ଆଉ ତାହା ମଧ୍ୟ ପ୍ରମାଣିତ ହେଲା ତୁମ ନିଜର ଶିଷ୍ୟମାନଙ୍କ ଠାରେ, ଯେଉଁମାନେ ସର୍ବସ୍ୱ ତ୍ୟାଗ କରି ତୁମ ସହିତ ଥିଲେ, ଅନେକ ଅନୁଭୂତି ପ୍ରାପ୍ତ ହେଲେ। ଆଉ ତୁମେ ଯେ ଈଶ୍ୱରଙ୍କର ପୁତ୍ର, ଆଉ ତାହା ଆଉ ସେମାନେ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ହେଲେ। ମାତ୍ର ଆଉ ପ୍ରଭୁ, ସେଇ ଶେଷ ଦିନ ଆଉ ପ୍ରଭୁ, ଆଉ ସେମାନେ ଆଉ ସମସ୍ତେ ତୁମକୁ ତ୍ୟାଗ କରି ଚାଲିଗଲେ ଏବଂ ଆଉ ପିତର ତିନି ଥର କରି ଅସ୍ୱୀକାର କଲେ। ସେପରି ଭାବରେ ଆମମାନଙ୍କ ପ୍ରତି ମଧ୍ୟ ଘଟେ। ଆତ୍ମାଙ୍କର କାର୍ଯ୍ୟର ଯଦି ଅଭାବ ଥାଏ, ଆଉ ପ୍ରଭୁ, ଆତ୍ମାଙ୍କ ଅଭିଷେକ ନଥାଏ, ଆତ୍ମାଙ୍କ ଶକ୍ତି ନଥାଏ, ଆମେ ମଧ୍ୟ ଅନେକ ସମୟରେ ଆଉ ସେଇ ପ୍ରକାର ଭାବରେ ଆମେ କରିଥାଉ। ତୁମର ଇଚ୍ଛା ସାଧନ କରିପାରିନଥାଉ, ତୁମର ଆଜ୍ଞା ପାଳନ କରିନଥାଉ, ତୁମର ସନ୍ତୋଷଜନକ କାର୍ଯ୍ୟ କରିପାରିନଥାଉ, ତୁମର ବାକ୍ୟକୁ ସଫଳ କରିପାରିନଥାଉ, ଯଥାର୍ଥ ଭାବରେ ତୁମର କାର୍ଯ୍ୟ କରିପାରିନଥାଉ। ଆଉ ଛୋଟ ବଡ଼ ଆଉ ବାଧା ପ୍ରତିବନ୍ଧକରେ ଆମେ ପଛଘୁଞ୍ଚା ଦେଇଥାଉ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଦୟା କର, ଦୟା କର।
ଇରବତ୍ରମଣି ପୁରବ ଶଖଲରବ। ମାତ୍ର ଆତ୍ମା ମାନଙ୍କର ଦୁର୍ବଳତାରେ ଆଉ ପ୍ରଭୁ ସାହାଯ୍ୟ କରନ୍ତି। ସେଥିପାଇଁ ତୁମ ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ବହୁଳ ଭାବରେ ସାଧିତ ହେବା ଆବଶ୍ୟକ। ଆମମାନଙ୍କ ଦେଶ, ରାଜ୍ୟ, ସହର, ଗ୍ରାମରେ ସୁଦ୍ଧା ଏବଂ ଜଗତର ସମସ୍ତ ଦେଶ, ରାଜ୍ୟ, ସହର, ଗ୍ରାମରେ ମଧ୍ୟ ଥରେ ସମସ୍ତେ ତୁମ ପ୍ରତି ଫେରିବେ, ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆଉ ଚିହ୍ନିବେ। ଇଦର ଖାର ବର୍ଷା କଲାରବା। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। महिमा से तू जो भरा हुआ, ज्योति में सदा रहने वाला, मनुष्य में तूने जन्म लिया, इसे तो जग में आएगा, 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 इसे तो जग में आएगा। मनुष्य में तूने जन्म लिया, इसे तो जग में आएगा। भूमि आकाश संभल ना सका, मंदिरों में रह न सका, नम्र होकर पैदा हुआ, मन में हमारे घर तू बना, घर तू बना, घर तू बना, मन में हमारे घर तू बना। धन्य होकर जग में पैदा हुआ, मन में हमारे घर तू बना। तू बचा लोगों को अपने लिए किया, अग्नि तू दिखा, इसे तू अपना जलवा दिखा, जलवा दिखा, जलवा दिखा, इसे तू अपना जलवा दिखा। अग्नि तू दिखा, इसे तू अपना जलवा। प्रार्थना सुनी मैं जाति को अपने लोगों को तेरी आई, तेरी आई, तेरी आई, अपने लोगों को तू तेरी सारी दे दी, अपने लोगों को तेरी आई। धन्यवाद, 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 धन्यवाद। प्यारे प्रभु कर दिया, कर दिया, कर दिया, प्यारे प्रभु यीशु तू प्यारे प्रभु कर दिया। आत्मा मंडलाता, आत्मा मंडलाता, आत्मा मंडलाता। Hallelujah, Holy, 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 holy. Holy, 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 holy. Idara bandala ramana darava shakala ravana darabandala ravana darabandala ravana darabandala rava. Samani bara bara bandala ravana darabandala ravana darabandala ravana darabandala rava. Holy, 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 holy. Holy, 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 holy. Sabari Allah Ravani Darabandala Ravana Darabandala Ravana Darabandala. Sabarakala Ravana Darabandala Ravana Darabandala Ravana Darabandala Ravana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ରବାନି ଖାରବନ୍ଦା ରବା ସବର ବର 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 ବନ୍ଦା ରବା ଇଧର ଭଦ୍ରମଣି ଖାରବନ୍ଦା ରବନା ଦରବନ୍ଦା ରବନା ଦରବନ୍ଦା ରବା। Holy, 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 holy. Holy, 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 holy. Sibiri biri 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 bara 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 bara. Sabara bara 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 bara. Idara bandala ravana dara bandala ravana dara bandala ravana dara. Sabara bara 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 bara. Sabara bara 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 bara. Sabara bara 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 bara. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. Sibiri biri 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 bara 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 bandala rabani khara shakala raba. Ira ba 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 shamana bara bara bandala rabani dara bandala raba. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। Holy, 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 holy. Praise you, Jesus. Shamane khala ramana dara bandala rama. Udarabani bara bara bandala ramana dara bandala rama. Idara ramana dara bandala ramana dara bandala rama. Holy, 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 holy. Holy, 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 holy. Holy, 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 holy. Oh Lord, have mercy, oh Lord, have mercy, oh Lord, have mercy. Itramani, Kuda Vashaka, Larabani, Atramani, Karavanda, Larabani. Hallelujah. Praise the Lord. Thank you, Jesus. Glory be your name, glory be your name, glory be your name. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. ପ୍ରଭୁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା ଗୌରବ ତୁମର ପ୍ରଭୁ। Hallelujah, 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 hallelujah. ଓ ସମସ୍ତ ଭୁଲ ପାପ ଜୟତା ତୁମେ ମାର୍ଜନା କର, ତୁମ ରକ୍ତରେ ଏମାନଙ୍କୁ ଧୋଇ ପରିଷ୍କୃତ କର, ପବିତ୍ର କର, ନିର୍ମଳ କର। ହାଲେଲୁୟା, ହାଲେଲୁୟା। ପୁରା ଶତର ବର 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 କଲ ବର ବର ବନ୍ଧାନିଆ ନମନ ମନ କଲ ମନ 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 ବନ୍ଧାନିଆ ନମନ ମନ ମନ ମନ। ତୁମେ ପବିତ୍ର ପବିତ୍ର ଧର୍ମମୟ ପରମେଶ୍ୱର ପ୍ରଭୁ। Hallelujah, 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 hallelujah. ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ଦେବ ପ୍ରଭୁ, ତୁମେ ମହାନ ଭୟଙ୍କର ପରମେଶ୍ୱର ପ୍ରଭୁ। Hallelujah, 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 hallelujah. ଓ ତୁମେ ଗ୍ରାସକାରୀ ଅଗ୍ନି ସ୍ୱରୂପ ପରମେଶ୍ୱର ପ୍ରଭୁ। Hallelujah, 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 hallelujah. ଓ ପ୍ରଭୁ, ତୁମେ କାହାକୁ ମଧ୍ୟ ତୁମେ ଛାଡ଼ିବ ନାହିଁ ପ୍ରଭୁ। Hallelujah, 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 hallelujah. ଆମମାନଙ୍କୁ ମଧ୍ୟ ତୁମେ ଛାଡ଼ିବ ନାହିଁ ପ୍ରଭୁ। Hallelujah, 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 hallelujah. ପୁରା ରା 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 ଭର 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 ଶର ରା ଭର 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 ବନ୍ଦା ନ ମନ ମନ କର ଭର ଭର ବନ୍ଦା ନିଆ ନ ମନ ମନ। ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭୁ ପୃଥିବୀ ନିବାସୀ ପ୍ରଭୁ ମନୁଷ୍ୟମାନଙ୍କୁ ଆମମାନଙ୍କୁ ମଧ୍ୟ ତୁମେ ସମୟ ତୁମେ ଦେଇଅଛ ପ୍ରଭୁ। Hallelujah, hallelujah. ଓ ବାବା ଶା ବାବା ବାବା ବର ଭର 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 କର ଭର ଭର ବନ୍ଧା ନିଆ ନ ମନ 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 କର ମନ ମନ। କାରଣ ପ୍ରଭୁ ତୁମେ ପରିଷ୍କାର ମଧ୍ୟ ତୁମେ କହିଲ ପ୍ରଭୁ, ଧର୍ମ ଧାମର ଆମେ ବିଚାର ଆରମ୍ଭ କରିବା। Hallelujah, hallelujah. ପୁରା ଶତର ମନ ମନି ଖର ମନ ବର ବନ୍ଧା ନିଆ ନ ମନ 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 କର ହରିଆ ବର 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 ପ୍ରଭୁ, ତୁମେ ଧନ୍ୟ, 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 ଧନ୍ୟ ପ୍ରଭୁ। ଆଜି ପ୍ରଭୁ ଆମର କେତେ ପ୍ରଭୁ ଦରକାର ଅଛି ପ୍ରଭୁ, ଆମେ ତୁମକୁ ଚିହ୍ନିଛୁ, ଜାଣିଛୁ ବୋଲି। Hallelujah, hallelujah, hallelujah. ଓ ପ୍ରଭୁ, ତୁମ ସେ ବାକ୍ୟ ଗୁଡ଼ିକ ଭୟ ଲାଗେ ପ୍ରଭୁ, ଚିନ୍ତା କଲେ, ଭାବିଲେ ପ୍ରଭୁ। Hallelujah, hallelujah, hallelujah. ଗତକାଲି ଯେ ପ୍ରକାର ପ୍ରଭୁ ତୁମ ଦାସଙ୍କ ମୁଖ ତୁମେ ଏମାନଙ୍କୁ ଶୁଣେଇଲେ ପ୍ରଭୁ, ଓ ପ୍ରଭୁ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ତୁମେ କିଏ ମୁଁ ଜାଣେ ନାହିଁ ପ୍ରଭୁ। ଏଇ କଥା ଯେତେ ପ୍ରଭୁ ଆମକୁ କୁହାଯିବ, ଆମେ କାହାର ଆଶ୍ରୟ ନେବୁ ପ୍ରଭୁ? ଆମମାନଙ୍କର ଅବସ୍ଥା କଣ ହବ ପ୍ରଭୁ? Hallelujah, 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 hallelujah. ଦୀର୍ଘ ଦିନ, ଦୀର୍ଘ ମାସ, ବର୍ଷ ପ୍ରଭୁ ଆମେ ତୁମକୁ ଚିହ୍ନିଛୁ, ଜାଣିଛୁ, ତୁମର ସେବା ଯଦି ଆମେ କରିଛୁ ପ୍ରଭୁ, ଓ ପ୍ରଭୁ, ନେଇ ସମୟ ସମସ୍ତେ ଆମେ କହିପାରୁ। କିନ୍ତୁ ଯେତେବେଳେ ପ୍ରଭୁ ତୁମେ କହିବ, ତୁମେ ଓ ପ୍ରଭୁ, ତୁମେ କିଏ ମୁଁ ଜାଣେ ନାହିଁ ପ୍ରଭୁ, ଏଇ କଥା ଆମମାନଙ୍କୁ ପ୍ରଭୁ ଯେତେବେଳେ ଆମେ ଶୁଣିବୁ ପ୍ରଭୁ, ଆମମାନଙ୍କର ଅବସ୍ଥା କଣ ହବ ପ୍ରଭୁ? ସେଥି ନିମନ୍ତେ ପ୍ରଭୁ ପୁରା ମାନେ ଖର ବର ବର ବନ୍ଦାନିଆ ବର ବର କର ବର ବର ବନ୍ଦାନ ବର ବର। ତୁମେ ଆମମାନଙ୍କୁ ସାହାଯ୍ୟକାରୀଙ୍କୁ ତୁମେ ଦେଇଛ ହେ ପବିତ୍ର ଆତ୍ମା ପରମେଶ୍ୱର। ସେଇ କଥା ଆମେ ଯେତେବେଳେ ଶୁଣିବୁ ନାହିଁ ପ୍ରଭୁ, ଏଥିରେ ମଧ୍ୟ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଆଜି କୁମାରୀ ସଦୃଶ ପ୍ରଭୁ ତୁମେ ଆମକୁ ପରିତ୍ରାଣ ତୁମେ ଦେଇଛ, ପବିତ୍ର ଆତ୍ମାଙ୍କ ଦାନ ତୁମେ ଦେଇଛ, ମଣ୍ଡଳୀ ଦେଇଛ, ସତ୍ୟ ବାକ୍ୟ ତୁମେ ଦେଇଛ, ତୁମର ପ୍ରେରିତ ପ୍ରଭୁ, ତୁମର ମନୋନୀତ ଦାସଙ୍କୁ ମଧ୍ୟ ତୁମେ ଦେଇଅଛ। ଉରାଶା ବାବା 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 ଖର ବର ବର ବନ୍ଦାନିଆ ବର ବର କର ବର ବର ବନ୍ଦାନ ବର। ଯଦି ଆମମାନଙ୍କ ପ୍ରସ୍ତୁତି, ଆମମାନଙ୍କ ଜାଗୃତି ପ୍ରଭୁ ତୁମକୁ ଅପେକ୍ଷା କରି ଯଦି ସଠିକ ନଥିବ ପ୍ରଭୁ, ଆମମାନଙ୍କର ଅବସ୍ଥା କଣ ହବ ପ୍ରଭୁ? Hallelujah, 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 hallelujah. ଉରାଶା ନା ମନ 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 ମନ୍ଦାନି ଖର ବର ବର ବନ୍ଦାନିଆ ମନ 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 ମନ। ସେଥି ନିମନ୍ତେ ପ୍ରଭୁ ତୁମେ କହିଲ, ଭୟ କଣ କରେ, ଆପଣ ଆପଣ ପରିତ୍ରାଣ କର୍ମ ସାଧନ କର। ସେ ଭୟରେ ଜୀବନ ତୁମେ ଦିଅ ପ୍ରଭୁ, ପାପ ପ୍ରତି ମୃତ ହେବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ। Hallelujah, hallelujah, hallelujah. ଉରାଶା ତର ଖର ବର ବର ବନ୍ଦାନିଆ ବର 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 ବନ୍ଦାନ। ସେଥି ନିମନ୍ତେ ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଏମାନଙ୍କୁ ସାହାଯ୍ୟ କର ପିତାଙ୍କ ସହିତ ମିଳିତ ହେବା ପାଇଁ, ଯୀଶୁଙ୍କ ସହିତ ମିଳିତ ହେବା ପାଇଁ। Hallelujah, hallelujah, hallelujah. ଦୁର୍ବଳତା ତୁମ ଶକ୍ତି ସାମର୍ଥ୍ୟ ତୁମେ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ଧରି ରଖ, ମଣ୍ଡଳୀକୁ ତୁମେ ଧରି ରଖ, ତୁମର ଲୋକମାନଙ୍କୁ ତୁମେ ଧରି ରଖ, ବିଶ୍ୱାସୀ ମାନଙ୍କୁ ତୁମେ ଧରି ରଖ। ଉରାଶା ମାମା ମାମା ଖଲା ରା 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 ବର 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 ଖଲା ବର ବର ବନ୍ଦାନିଆ ବର ବର ବର। କେତେ ପ୍ରଭୁ ଭୟ ଜାଗ୍ରତ ତୁମେ କରିଛ ପ୍ରଭୁ। Hallelujah, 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 hallelujah. ନିଶ୍ଚୟ ପ୍ରଭୁ ନେଇ ପ୍ରଭୁ ସେଇ ପ୍ରକାର ଆମମାନଙ୍କ ଜୀବନରେ ହେଇଯାଉଛି ପ୍ରଭୁ, ମୋ ଜୀବନରେ ମଧ୍ୟ ହେଇଯାଏ ପ୍ରଭୁ। Hallelujah, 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 hallelujah. ଉମାଶା ବାବା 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 ଖର ବର ବର ବନ୍ଦାନିଆ ବର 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 ଖର ବର ବର ବନ୍ଦାନ ମନ। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଜ୍ଞାତ ଅଜ୍ଞାତ ମଧ୍ୟରେ ପ୍ରଭୁ ତମର ବାକ୍ୟ କେ ପର୍ଯ୍ୟନ୍ତ ପ୍ରଭୁ ଓ ତୁମକୁ ଗ୍ରହଣ କରିପାରୁନୁ ପ୍ରଭୁ, ସେଇ ପ୍ରକାର ମାନଙ୍କ ଜୀବନ ହେଇପାରି ନାହିଁ। ତାହେଲେ ପ୍ରଭୁ ଆଜି ମଧ୍ୟ ତୁମେ ଦୟାର ସାଗର, ତୁମେ କ୍ଷମାର ସାଗର ପ୍ରଭୁ। ସେଥି ନିମନ୍ତେ ଆମେ ମାଗୁଅଛୁ ପ୍ରଭୁ, ତୁମେ ଦୟା କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। Hallelujah, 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 hallelujah. ଉମାଶା ବାବା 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 ବର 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 ବନ୍ଦାନିଆ ବର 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 ବନ୍ଦାନିଆ ମନ। ଦୟାକରି ପ୍ରଭୁ ତୁମେ ସେ ସମସ୍ତ ତୁମେ କ୍ଷମା କରି ପ୍ରଭୁ ଆମମାନଙ୍କୁ ତୁମର ରକ୍ତରେ, ତୁମର ଆତ୍ମାଙ୍କର ଅଗ୍ନିରେ ତୁମେ ସିଦ୍ଧ କରି ଓ ପ୍ରଭୁ ପବିତ୍ର କର ପ୍ରଭୁ। ତୁମେ ଯେ ପ୍ରକାର ଇଚ୍ଛା କରୁଛ, ତୁମେ ସେଇ ପ୍ରକାର ଆମମାନଙ୍କ ଜୀବନକୁ ତୁମେ କରିନିଅ ପ୍ରଭୁ। କାରଣ ଚକ୍ଷୁ ରୂପରେ ପ୍ରଭୁ ଗୋଟିଏ ତୁଳି ଧନ୍ୟରେ ପ୍ରଭୁ ଆମମାନଙ୍କୁ ତୁମ ସହିତ ସାକ୍ଷାତ କରିବାକୁ ଅଛି ପ୍ରଭୁ। Hallelujah, hallelujah, hallelujah. ଉରାଶା ଦର ଭର ବର ବର କର ବର ବର ବନ୍ଦାନିଆ ନମ ନମ। ଉମାଶା ବାବା ବାବା ଲିଖର ବର ବର ବନ୍ଦାନ ବର ବର ବର। ଆଜି ପ୍ରଭୁ ନେଇ ତୁମକୁ ଅପେକ୍ଷା କରୁଛନ୍ତି ପ୍ରଭୁ, ଆମମାନେ ମଧ୍ୟ ଅପେକ୍ଷା କରୁଛୁ ପ୍ରଭୁ। Hallelujah, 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 hallelujah. ଆମମାନେ ପ୍ରଭୁ ଅବ୍ରାହମଙ୍କ ସନ୍ତାନ ମାନେ ପରିତ୍ରାଣ ପାଇଛୁ, ପବିତ୍ର ଆତ୍ମାଙ୍କ ପାଇଛୁ ବୋଲି ପ୍ରଭୁ ଆମଙ୍କ ମନରେ କେତେ ଆଶା, କେତେ ଓ ପ୍ରଭୁ ଆନନ୍ଦ ଥାଏ ପ୍ରଭୁ। କିନ୍ତୁ ଗୋଟିଏ ଗୋଟିଏ ସମୟ ପ୍ରଭୁ ସେଇ ସମସ୍ତ ବିଷୟ ଚିନ୍ତା କଲେ, ଭାବିଲେ ପ୍ରଭୁ, ସେ ସମସ୍ତ ବିଷୟ ପ୍ରଭୁ ଓ ପ୍ରଭୁ ଭୟ ଆସେ ପ୍ରଭୁ। Hallelujah, hallelujah, hallelujah. ନିମିଷକେ ମାତ୍ର ପ୍ରଭୁ ଆମେ ମନୁଷ୍ୟ ପ୍ରଭୁ। Hallelujah, hallelujah, hallelujah. ସେଥି ନିମନ୍ତେ ସେ ଚକ୍ଷୁର ପଲକରେ ଓ ପ୍ରଭୁ ସେଇ ସମୟ କେତେ ପ୍ରଭୁ, ହାଲେଲୁୟା, ହାଲେଲୁୟା, କି ଅନୁତାପ କରିବେ ପ୍ରଭୁ, କି ପାପ କ୍ଷମା ମାଗିବୁ ପ୍ରଭୁ, କି ପ୍ରାର୍ଥନା କରିବୁ ପ୍ରଭୁ। Hallelujah, hallelujah. ସେଥି ନିମନ୍ତେ ଏଇ ସମୟ ଗୁଡ଼ିକ ପ୍ରଭୁ ଭୟରେ ଜୀବନ କାଟିବା ପାଇଁ, ପାପରୁ ପ୍ରଭୁ ରହିତ ହେବା ପାଇଁ ତୁମେ ଆମକୁ ଦୟା କର। Hallelujah, hallelujah, hallelujah. ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ଓ ପ୍ରଭୁ ଆମକୁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଏଇ ସମସ୍ତ ବିଷୟରେ ତୁମେ ରକ୍ଷା କର, ମନ୍ଦତାରୁ ତୁମେ ରକ୍ଷା କର, ପରୀକ୍ଷାରୁ ରକ୍ଷା କର, ପ୍ରଲୋଭନରୁ ଉଦ୍ଧାର କର। ହାଲେଲୁୟା। ଜଗତରୁ ତୁମେ ଉଦ୍ଧାର କର। Hallelujah, hallelujah. ଆମମାନଙ୍କ ସମ୍ମୁଖରେ ଚକ୍ଷୁ ଯାହା ଦେଖେ ପ୍ରଭୁ, ସେ ସମସ୍ତ ମନ୍ଦତାରୁ ମଧ୍ୟ ରକ୍ଷା କର। ଯାହା ତୁମ।
କରିବା ପାଇଁ ବାବା ଲିଖାର ବର ବର ବନ୍ଧାନ ବର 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 ବନ୍ଧାନ। ଆଉ ତୁମଠାରେ ପ୍ରଭୁ ସମର୍ପଣ କରିବା ପାଇଁ, ଅସମର୍ପିତ ହୋଇ ପ୍ରଭୁ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଦୟା କର। Hallelujah, hallelujah. ବିଶ୍ୱାସ ମାନଙ୍କୁ ତୁମେ ଧରି ରଖ, ମଣ୍ଡଳୀକୁ ତୁମେ ଧରି ରଖ, କାରଣ ପ୍ରଭୁ ମଣ୍ଡଳୀର ମସ୍ତକ ତୁମେ ପ୍ରଭୁ। Hallelujah, hallelujah. ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁ, ଶକ୍ତିରେ ପରିପୂର୍ଣ୍ଣ ହୋଇ ପ୍ରଭୁ, ତୁମର ସେବା କରୁ କରୁ, ତୁମର ଆଜ୍ଞା ପାଳନ କରୁ କରୁ ପ୍ରଭୁ, ଓ ତୁମ ସହିତ ସାକ୍ଷାତ କରିବାକୁ ପାରିବେ ମଧ୍ୟ ତୁମେ ଦୟା କର। Hallelujah, hallelujah. ତୁମର ନାମରେ ନାମିତ ପ୍ରଭୁ, ଯେତେ ପ୍ରଭୁ ଜଗତ ମଣ୍ଡଳୀ ତୁମେ ସ୍ଥାପନ କରିଛ, ବିଶ୍ୱାସ ମାନେ ଅଛନ୍ତି ପ୍ରଭୁ, ତୁମ ରକ୍ତରେ କ୍ରୀତ ହୋଇଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଏଇ ପ୍ରକାର କ୍ଷୁଦ୍ର କ୍ଷୁଦ୍ର ବିଷୟ ଗୁଡ଼ିକ ପ୍ରଭୁ ତୁମର ପ୍ରଭୁ ତୁମକୁ ସାକ୍ଷାତ ଊଣା ପଡ଼ିଯାଏ ପ୍ରଭୁ, କି ପ୍ରକାର ପ୍ରଭୁ ଦୁଃଖ ହବ, କି ପ୍ରକାର ସେଇ ସମସ୍ତ ସମୟ ପ୍ରଭୁ ସେମାନେ ସହ୍ୟ କରିବେ, ଆମେ ମଧ୍ୟ କି ପ୍ରକାର ସହ୍ୟ କରିବୁ ପ୍ରଭୁ। Hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଯେଉଁମାନେ ପ୍ରଭୁ ଆଜି ମଧ୍ୟ ପ୍ରଭୁ ନୂଆରେ ଓ ପ୍ରଭୁ ନୂଆ ପ୍ରଭୁ ମନ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଗୋଟିଏ ଗୋଟିଏ ବିଷୟକୁ ଚିନ୍ତା କରିବା ପାଇଁ, ବୁଝିବା ପାଇଁ ମଧ୍ୟ ସେଇ ହୃଦୟ ତୁମେ ଦିଅ, ସେଇ ଚିନ୍ତାଧାରା ସେମାନଙ୍କୁ ତୁମେ ଦିଅ ପ୍ରଭୁ। ହାଲେଲୁୟା। କାରଣ ତୁମେ ଈଶ୍ୱର ପ୍ରଭୁ, ଆମେ ମନୁଷ୍ୟ ପ୍ରଭୁ। ପୁରା ବୈଶ୍ୟ ବାବା ବାବା ବାର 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 ବନ୍ଧାନ ବାର। ଓ ପ୍ରଭୁ, ଆମେ କେବଳ ପ୍ରଭୁ କଥା କହି ପ୍ରଭୁ ଯେ ତୁମକୁ ସାକ୍ଷାତ ତାହା ନୁହେଁ ପ୍ରଭୁ। ଓ ପ୍ରଭୁ, ଭୟ କମ୍ପରେ ତୁମେ କହିଲ, ଭୟ କମ୍ପରେ ଆପଣ ଆପଣ ପରିତ୍ରାଣ କର୍ମ ସାଧନ କର ପ୍ରଭୁ। ସେଇ ପ୍ରକାର ପାପ ପ୍ରତି ଭୟ କରିବା ପାଇଁ ଓ ପ୍ରଭୁ କମ୍ପିତ ହୋଇ ପ୍ରଭୁ ଆମଙ୍କ ଜୀବନକୁ ପ୍ରଭୁ ତୁମକୁ ସମର୍ପଣ କରି ଯେପରି ପ୍ରଭୁ ତୁମଠାରେ ଆମେ ପ୍ରଭୁ ସଦା ସର୍ବଦା ଲାଗି ରହିବାକୁ ପାରିବୁ, ଏଥିରେ ମଧ୍ୟ ତୁମେ ଦୟା କର। Hallelujah, hallelujah, hallelujah. ବିଶେଷ କରି ମଧ୍ୟ ତୁମର ଅନୁଗ୍ରହ ପାଇଁ ତୁମ ନାମର ଧନ୍ୟବାଦ। ମହାନୁଗ୍ରହ ପ୍ରଭୁ, ଏ ପର୍ଯ୍ୟନ୍ତ ଆମକୁ ତୁମେ ଧରି ରଖିଛ। କେତେ କେତେ ପରୀକ୍ଷା ପ୍ରଲୋଭନ ଆସିଛି, ଶୈତାନ କାର୍ଯ୍ୟ କରି, ସେ ସମସ୍ତ ବିଷୟ ପ୍ରଭୁ ତୁମର ସାହାଯ୍ୟ ତୁମେ ଆମକୁ ଦେଇ ଧରି ରଖିଛ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଦାସଙ୍କୁ ମଧ୍ୟ ନୂଆ ଜୀବନ, ନୂଆ ପ୍ରାଣ ତୁମେ ଦେଇ ପୁନର୍ବାର ତୁମେ ଉଠେଇ ପ୍ରଭୁ, ପୁନର୍ବାର ତୁମର ସେବା କାର୍ଯ୍ୟରେ ଲଗେଇ ରଖିଛ। ତମ ପାଇଁ ତୁମ ନାମର ଧନ୍ୟବାଦ। ତୁମର ବାକ୍ୟ ଯେ ପ୍ରକାର ପ୍ରଭୁ ଓ ପ୍ରଭୁ ମାନଙ୍କ ପ୍ରଭୁ କହୁଛନ୍ତି, ସେ ସମସ୍ତ ବାକ୍ୟ ପ୍ରତ୍ୟେକ ଯେଉଁମାନେ ଶୁଣୁଛନ୍ତି, ସେ ସମସ୍ତ ମାନିବାକୁ ପାଳିବାକୁ ପାରିବୁ, ଏଥିରେ ମଧ୍ୟ ତୁମେ ସାହାଯ୍ୟ କର। ମଣ୍ଡଳୀ ସବୁକୁ ତୁମେ ଧରି ରଖ, ପ୍ରତ୍ୟେକ କାର୍ଯ୍ୟକାରୀ ମାନଙ୍କୁ ତୁମେ ଧରି ରଖ, ସେମାନଙ୍କ ଜୀବନକୁ ମଧ୍ୟ ତୁମ ଦୃଷ୍ଟିରେ ପ୍ରଭୁ ବହୁ ମୂଲ୍ୟ କର। ହାଲେଲୁୟା। ସବୁ ପ୍ରକାର ରୋଗ, ଦୁଃଖ, ଅଭାବ, ଅନାଟନ, ପରୀକ୍ଷା, ପ୍ରଲୋଭନ, ମନ୍ଦତାରୁ ସେମାନଙ୍କୁ ତୁମେ ରକ୍ଷା କର। ସେମାନଙ୍କ ପରିବାର ଗୁଡ଼ିକୁ ମଧ୍ୟ ତୁମେ ଧରି ରଖ। ପୁରା ସନ୍ଧାନ ମାନ ଖାଲା ବାର ବାର ବନ୍ଧନ ମାନ, କାରଣ ତୁମେ ଶୀଘ୍ର ଆସୁଛ ରାଜା। ପ୍ରତ୍ୟେକ ପ୍ରଭୁ ତୁମ ସହିତ ସାକ୍ଷାତ କରି ଆନନ୍ଦରେ ପ୍ରଭୁ ସେଇ ଗୃହ ମଧ୍ୟରେ ଆମେ ପ୍ରତ୍ୟେକ ପ୍ରବେଶ କରିବାକୁ ପାରିବୁ, ଏଥିରେ ମଧ୍ୟ ତୁମେ ସାହାଯ୍ୟ କର। ସମସ୍ତ ଭୁଲ ପାପ ଅଯୋଗ୍ୟତା ତୁମେ ମାର୍ଜନା କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଯୋହନ 16 ପର୍ବ 13 ପଦରେ ଲେଖା ଅଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। ଆମମାନଙ୍କ ପାଇଁ ଗୋଟିଏ ପ୍ରଧାନ ବିଷୟ ହେଉଛି ଆମମାନଙ୍କ ଧର୍ମ ଜୀବନରେ ସତ୍ୟ ଜ୍ଞାତ ହେବା, ସେଇ ସତ୍ୟରେ ଗମନ କରିବା। କାରଣ ପ୍ରଭୁ ଯୀଶୁ କହିଲେ, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯିବ ନାହିଁ। ଆଉ ସେଇ ସତ୍ୟ ଯେ ଆମକୁ ମୁକ୍ତ କରିବ ଆମମାନଙ୍କର ପାପ, ରୋଗ, ସମସ୍ୟା ସବୁ କିଛି। ଏବଂ ସେଇ ସତ୍ୟ ମଧ୍ୟ ଲେଖା ହଉଛି, ତାହା ଈଶ୍ୱରଦତ୍ତ ସଜ୍ଜା ସବୁ ମଧ୍ୟରେ ସେ ହେଉଛି ପ୍ରଥମ ସଜ୍ଜା। ଆଉ ଯୋଉ ସଜ୍ଜା ଦ୍ୱାରା, ଯୋଉ ସବୁ ସଜ୍ଜା ବିଷୟରେ ଲେଖା ହେଇଛି ଏଫିସୀୟ 6 ପର୍ବ 10ରୁ 18 ପଦ ମଧ୍ୟରେ, ତଦ୍ୱାରା ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାମାନ ହେଇପାରିବା। ଏବଂ ଯୋଉ ଯୁଦ୍ଧ ଆମମାନଙ୍କର ଆତ୍ମିକ ଯୁଦ୍ଧ ହୁଏ, ସେ ଲେଖା ଅଛି, ତୁମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ, ଆକାଶମାନ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଏ ଯୁଦ୍ଧରେ ଜୟୀ ହେବା ପାଇଁ ଆଉ ସେଇ ସତ୍ୟର ଆବଶ୍ୟକ। ସେଇ ସତ୍ୟ ଆଉ ତାହା କଟିବନ୍ଧିନୀ ସ୍ୱରୂପ। ସେ ଯେଉଁ ଛଅଟି ଶଯ୍ୟା ବିଷୟରେ ଲେଖା ଅଛି, ତା ମଧ୍ୟରେ ପ୍ରଥମ ଶଯ୍ୟା ହେଲା ଆଉ ସେଇ ସତ୍ୟ। ଯୋଉ ସତ୍ୟ ଜାଣିବା ଆମମାନଙ୍କର ଆବଶ୍ୟକ। ଯୋହନ 8:32 ଅନୁସାରେ, ତୁମେ ସତ୍ୟ ଜ୍ଞାତ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆଉ ଏଇ ସତ୍ୟ ସେଇ ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମା ଜାଣିବାକୁ ଦିଅନ୍ତି, ଯାହା ପ୍ରଭୁ ଯୀଶୁ କହିଲେ। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ସତ୍ୟମୟ ଆତ୍ମା, ପବିତ୍ର ଆତ୍ମା ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ତାହେଲେ ସେଇ ପବିତ୍ର ଆତ୍ମାଙ୍କର କେତେ ଆବଶ୍ୟକତା ଅଛି ଆମ ପାଇଁ। ଯଦି ପବିତ୍ର ଆତ୍ମା ନାହାନ୍ତି ଆମଠାରେ, ତାହେଲେ ସତ୍ୟ ଜାଣିବା ଆମ ପାଇଁ ସମ୍ଭବ ନାହିଁ। ପ୍ରଭୁ ଯୀଶୁ ଅନେକ ବାକ୍ୟ ଶିକ୍ଷା ସବୁ ଦେଲେ ସତ, ମାତ୍ର ସମସ୍ତ ଲୋକ ଆଉ ସେ ସତ୍ୟ ଜାଣିପାରିଲେ ନାହିଁ। କାରଣ ଯେତେବେଳେ ପ୍ରଭୁ ଯୀଶୁ ଶିକ୍ଷା ଦଉଥାନ୍ତି, ଅଧିକାଂଶ ସେ ଦୃଷ୍ଟାନ୍ତ ଦ୍ୱାରା କଥା କହୁଥିଲେ। ତେଣୁ ତାଙ୍କ ଶିଷ୍ୟମାନେ ତାଙ୍କୁ ପଚାରିଲେ, ଆପଣ କାହିଁକି ଦୃଷ୍ଟାନ୍ତ ଦ୍ୱାରା କହୁଛନ୍ତି? ଲୋକ ଏତେ ଆସୁଛନ୍ତି, ମାତ୍ର ଲୋକ ବୁଝିପାରୁନାହାନ୍ତି, ହେଲେ ଲାଭଟା କଣ ଏସବୁ କହିକି? ସେତେବେଳେ ପ୍ରଭୁ ଯୀଶୁ କହିଲେ, ସ୍ୱର୍ଗ ରାଜ୍ୟର ନିଗୂଢ଼ ବିଷୟ ଜାଣିବାର ଶକ୍ତି କେବଳ ତମକୁ ଦିଆହେଇଛି, ସେମାନଙ୍କୁ ନାହିଁ। କାରଣ ଯୀଶୁଙ୍କର ଶିକ୍ଷା ପ୍ରଚାର ଦ୍ୱାରା ଅନେକ ଲୋକ ଜାଣିପାରିଲେ ନାହିଁ, ସେମାନେ ଝୁଣ୍ଟି ପଡ଼ିଲେ, ବିଘ୍ନ ପାଇଲେ ସେମାନେ। ଆଉ ତେଣୁ ସେଇ ଯିଶାଇୟ ଭାବବାଦୀଙ୍କର କଥା ଅନୁସାରେ ପ୍ରଭୁ ଯୀଶୁ କହିଲେ, ଏମାନେ ଦେଖୁ ଦେଖୁ ଦେଖିବେ ନାହିଁ, ଶୁଣୁ ଶୁଣୁ ଶୁଣିବେ ନାହିଁ କି ବୁଝିବେ ନାହିଁ, କିମ୍ବା ଆମ ନିକଟକୁ ଫେରି ଆସିବେ ନାହିଁ, ଆମେ ତାଙ୍କୁ ସୁସ୍ଥ କରିବା। ଆଜି ମଧ୍ୟ ସେପରି ଅଛି, ଅନେକ ଲୋକ ଦେଖୁଛନ୍ତି, ଶୁଣୁଛନ୍ତି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର କାର୍ଯ୍ୟ, ମାତ୍ର ବୁଝୁନାହାନ୍ତି। ପ୍ରକୃତ ଈଶ୍ୱରଙ୍କ ଲୋକମାନଙ୍କୁ ଚିହ୍ନୁନାହାନ୍ତି। ଯେପରି ଯୀଶୁଙ୍କୁ ସେଦିନ ଚିହ୍ନିଲେ ନାହିଁ, ତାଙ୍କ ବିରୁଦ୍ଧରେ ଗଲେ, ସେଇ ପ୍ରକାର ମଧ୍ୟ ଆଜି ଅନେକ ପ୍ରଭୁଙ୍କର ପ୍ରକୃତ ଲୋକମାନଙ୍କର ବିରୁଦ୍ଧରେ ଲୋକମାନେ ଯାଆନ୍ତି। ଆଉ ତେଣୁ ପ୍ରଭୁ ସେମାନଙ୍କ ପାଇଁ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ମାତ୍ର ଆଉ ଏଇଠି ଆମେ ଦେଖୁଛୁ ଯେ ଲେଖା ହଉଛି, ସେଇ ସତ୍ୟମୟ ଯେତେବେଳେ ଆସିବେ, ସତ୍ୟମୟ ଆତ୍ମା ସବୁ ସତ୍ୟରେ ପ୍ରବେଶ କରେଇବେ। ଯୀଶୁ କହିଲେ ନାହିଁ ଯେ ମୁଁ ତୁମକୁ ସମସ୍ତ ସତ୍ୟ ବିଷୟ ଶିକ୍ଷା ଦେଇଛି, ସେଟା କହିଲେ ନାହିଁ। ତୁମେ ସମସ୍ତ ସତ୍ୟ ଜାଣି ସାରିଛ, ଏଇ କଥା ସେ କହିଲେ ନାହିଁ। ସେ କହିଲେ, ସେ ସତ୍ୟମୟ ଆତ୍ମା ଯେତେବେଳେ ଆସିବେ, ସେତେବେଳେ ସବୁ ସତ୍ୟରେ ତୁମକୁ ପ୍ରବେଶ କରିବେ। ସେଥି ନିମନ୍ତେ ହିଁ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ମୋର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, ମୁଁ ନ ଗଲେ ସେଇ ସାହାଯ୍ୟକାରୀ, ସେଇ ସତ୍ୟମୟ ଆତ୍ମା ଆସିବେ ନାହିଁ। ପ୍ରଭୁ ଯୀଶୁ ଯେଉଁ ସମସ୍ତ କଥା କହିଲେ, ଯେଉଁ ସବୁ କାର୍ଯ୍ୟ କଲେ, ତାକୁ ଜାଣିବା, ତାକୁ ବୁଝିବାର କ୍ଷମତା ସେଇ ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମା ଦିଅନ୍ତି। ଯୋଉ ସତ୍ୟ ଜ୍ଞାତ ହେଲେ ଆମେ ମୁକ୍ତ ହେଇଯାଉ ଆମମାନଙ୍କର ବିଭିନ୍ନ ସମସ୍ୟାରୁ, ପାପରୁ, ରୋଗରୁ, ଅଭାବ ଦୁଃଖ ସବୁରୁ ଆମମାନେ ମୁକ୍ତ ହେଇଥାଉ। ସେଇ ସତ୍ୟ ଆମମାନଙ୍କୁ ପିତାଙ୍କ ନିକଟରେ ତୃତୀୟ ସ୍ୱର୍ଗରେ ନେଇକି ପହଞ୍ଚେଇବ। ସେଇ ସତ୍ୟ ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଆମମାନଙ୍କୁ ଦଣ୍ଡାୟମାନ ହବାକୁ ଆମମାନଙ୍କୁ ଶକ୍ତି ପ୍ରଦାନ କରିବ। ସେଇ ସତ୍ୟରେ ଏବଂ ଆତ୍ମାରେ ଉପାସନା କଲେ, ଯୋହନ 4 ପର୍ବ 23-24 ପଦ ଅନୁସାରେ ଆଉ ଆମମାନଙ୍କର ଉପାସନା ପିତାଙ୍କ ନିକଟରେ ଗ୍ରାହ୍ୟ ହେବ, କାରଣ ଲେଖାଛି, ପିତା ଏଇ ପ୍ରକାର ଉପାସକ ଚାହାନ୍ତି। ସେଇ ସତ୍ୟରେ ପ୍ରାର୍ଥନା କଲେ ପ୍ରଭୁ ଆମର ନିକଟବର୍ତ୍ତୀ ହେବେ, ଯାହା ଲେଖା ହଉଛି ଗୀତ ସଂହିତା 145 ପର୍ବ 18 ପଦରେ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ତେଣୁ ସେଇ ସତ୍ୟମୟ ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସବୁ ସତ୍ୟ ଜାଣିବା କେତେ ବଡ଼ ଆଉ ଜରୁରୀ ବିଷୟ। ଗତକାଲି ଆଉ ଗୋଟେ ବିଷୟ ଏପରି ହେଲା, ମୁଁ ଗୁଡ୍ ନାଇଟ୍ ମେସେଜ ଲେଖୁଥିଲି ଇଂଲିଶରେ ଆଉ ଓଡ଼ିଆରେ। ଆଉ ଯେକୌଣସି ମୁଁ ମେସେଜ ଲେଖେ, ସେସବୁ ମୋ ନିଜର, କୌଣସି ବହି, ପୁସ୍ତକ, ଖାତା କିଛି କାହା ଆଉ ବିଷୟରୁ ମୁଁ ସାହାଯ୍ୟ ନିଏ ନାହିଁ। ସେଟା ସମ୍ପୂର୍ଣ୍ଣ ମୋର ନିଜସ୍ୱ, ପବିତ୍ର ଆତ୍ମାଙ୍କର ସହାୟତାରେ ମୁଁ ସେସବୁ ଲେଖେ। ଆଉ ସେ ସବୁ ଯାହା ସବୁ ଆଉ ସେ ଗୁଡ୍ ମର୍ଣ୍ଣିଂ, କେବେ କେବେ ଆଉ good forenoon, good noon, good afternoon, good evening, good night, ଏଇ ଟାଇପର ଆଉ ଯୋଉ ମେସେଜ ଗୁଡାକ ମୁଁ ସବୁ ଲେଖିଥାଏ, ଆଗରୁ କେବଳ ସେ ସବୁ ଇଂରେଜୀରେ ଥିଲା, ଆଉ ଏବେ ତାକୁ ଇଂରେଜୀ ଆଉ ଓଡ଼ିଆ ମଧ୍ୟ କରେ, ଆଉ ଅଲଗା ଅଲଗା କରି। ଆଉ ଅଧିକାଂଶ ସମୟରେ ବର୍ତ୍ତମାନ ପ୍ରାୟ ଇଂରେଜୀ ଓଡ଼ିଆ ମିଶେଇକି ଗୋଟିଏ ଆଉ କରେ, ଯେପରିକି ଆଉ ତାହା ବୁଝିବା ପାଇଁ ମଧ୍ୟ ସହଜ ହବ। ସେ ଯାହା ବେଳେବେଳେ ସେଥିରେ ବହୁତ ରିଫରେନ୍ସ ଗୁଡାକ ସବୁ ଥାଏ, କେବଳ ସ୍ପିରିଚୁଆଲିଟିରେ ପୂର୍ଣ୍ଣ। ସେୟା ଯାହା ସବୁ ମୁଁ ଲେଖେ କେବଳ ଆଧ୍ୟାତ୍ମିକତାରେ ପୂର୍ଣ୍ଣ ଏବଂ ଆଉ ତାହା ଅନେକ ପଢି ଅନେକ ଭାବରେ ଉପକୃତ ହୁଅନ୍ତି, କାରଣ ସେଥିରେ ତ ସବୁ ସତ୍ୟତା ରହିଥାଏ, ଟ୍ରୁଥ, ସ୍ପିରିଚୁଆଲିଟି ଆଣ୍ଡ ଆନଏଣ୍ଟିଂ, ଅଭିଷେକ ମଧ୍ୟ। ଅଭିଷେକ ଆଉ ହେଲା ମୁଁ ପ୍ରାର୍ଥନାର ସହିତ ଆଉ ସେ ମେସେଜକୁ ପ୍ରିପେୟାର କରେ ଆଉ ପୋଷ୍ଟ କରେ। ବେଳେବେଳେ ତା ଉପରେ ହାତ ରଖି ମଧ୍ୟ ମେସେଜ ଆନଏଣ୍ଟେଡ ହେଇଯାଉ, ଯେଉଁମାନେ ପଢନ୍ତି ସେମାନେ ଉପକୃତ ହୁଅନ୍ତୁ, ଏଇ ପ୍ରକାର ମଧ୍ୟ କରିଥାଏ। ଟ୍ରୁଥ ହେଲା ଯାହା ସବୁ ନାନା ଆଶ୍ଚର୍ଯ୍ୟ କର୍ମ, ଯାହା ପ୍ରଭୁଙ୍କର କାର୍ଯ୍ୟ ସବୁ ଥାଏ, ସେ ସବୁ ନିରାଟ ସତ୍ୟ, ନୋ ଏକ୍ଜାଜରେସନ। ବେଶୀ ଟେକିକି ଲେଖିବା ସେମିତି ନାହିଁ, ବରଂ ମୁଁ କଣ୍ଡେନ୍ସ କରି ଆଉ ଟିକେ ଛୋଟ କରି ଲେଖେ, କାରଣ ଏତେ ଆଉ ଜାଗା ତ ସିଟ୍ ନାହିଁ ନା। ବଡ଼ ବଡ଼ ବିଷୟ ଗୁଡାକ ଅତି ସଂକ୍ଷିପ୍ତରେ ପ୍ରେସି ରାଇଟିଂ ଭଳି କରି ମୁଁ ତାକୁ ଲେଖିଥାଏ। ତେଣୁ ଆଉ ତାହା ପୁଣି ଅନେକ ନିଜେ ପାଇଲା ପରେ ସବୁ କହନ୍ତି, ଆମେ ବହୁତ ଆମର ଫ୍ରେଣ୍ଡ ସର୍କଲରେ ବିଭିନ୍ନ ସ୍ଥାନରେ ଆମେ ତାକୁ ସାର୍କୁଲେଟ କରୁ, ତେଣୁ ଅନେକ ପଢିକି ଉପକୃତ ହୁଅନ୍ତି। ବେଳେ ମୋତେ ରିକ୍ୱେଷ୍ଟ କରନ୍ତି, ସେଇ ଯୋଉ ବାପ୍ତିଜମର ସିରିଜଟା ଦେଲେ, ଦୟାକରି ତାକୁ ଟିକେ ଓଡ଼ିଆରେ କରନ୍ତୁ, ସେଟା ସମସ୍ତଙ୍କ ପାଇଁ ଆବଶ୍ୟକ। ଆଉ ସେଟା ଆମ ଚର୍ଚ୍ଚ ମାନଙ୍କରେ ଏଗୁଡ଼ାକ ଆମେ ସ୍ପ୍ରେଡ କରୁଛୁ ବିଭିନ୍ନ ଭାବରେ, ଆଉ ଉପଯୁକ୍ତ ବିଷୟ ଗୁଡ଼ିକ, ଭଲ ସବଜେକ୍ଟ ଗୁଡାକ ହୋଲି ସ୍ପିରିଟଙ୍କ ଉପରେ କେତେ ନା କେତେ ମୁଁ series series series, truth and freedom, ସତ୍ୟ ଏବଂ ସ୍ୱାଧୀନତା, ସତ୍ୟ କେମିତି ସ୍ୱାଧୀନତା, ସବୁର series, Second coming of Jesus, Jesus is coming soon, ଯୀଶୁ ଆସୁଛନ୍ତି, ତାର ସିରିଜ 1, 2, 3, 4, 5, 6, ଏମିତି ଅଧିକାଂଶ 10 ଥାଏ ବେଳେବେଳେ। ଏବେ ମୁଁ ମୋର ଆଉ ଗୋଟେ ସେୟାର କରୁଛି ମୋର ସେ ମେମୋରିରୁ, ଆଉ ମାଇ ଟେଷ୍ଟିମନି, ତାର ଆଜି ବୋଧେ ସିରିଜ 14 ହେଇଛି। ଆହୁରି କେତେ ଗୁଡ଼ା ସବୁ ଅଛି, ମୋ ଜୀବନର ବିଶେଷ ବିଶେଷ ଅନୁଭୂତି ଗୁଡ଼ିକ ସବୁ, ଫେଇଥ୍, ପାୱାର, ଏସବୁରେ ସିରିଜ ଏକଦମ ବହୁତ ଆଉ ଗଭୀର ସମସ୍ତ ସତ୍ୟ ସେଥିରେ ଥାଏ। ଆଉ ମୁଁ ବହୁତ ପରିଶ୍ରମ କରେ ସେଥିରେ ମଧ୍ୟ। ମାତ୍ର ସେଇ ସତ୍ୟ ଜାଣିବା ପାଇଁ ଶୟତାନ କେବେ ଚାହେଁ ନାହିଁ। ସେଥିପାଇଁ ଆଉ ଯେଉଁମାନେ ତାକୁ ସିନସିୟରଲି ପଢନ୍ତି ଆଉ ସିରିୟସଲି, ନିଶ୍ଚୟ ସେମାନେ ବିଶେଷ ଭାବରେ ଉପକୃତ ହେବେ, ମୁଁ ଜାଣେ। କାରଣ ସତ୍ୟ ଛଡ଼ା ଅନ୍ୟ କିଛି ବିଷୟ ସେଥିରେ ନଥିବ, କେବଳ ସ୍ପିରିଚୁଆଲିଟି ହିଁ ଆଉ ଟ୍ରୁଥରେ ସେ ସବୁ ପୂର୍ଣ୍ଣ ଥିବ। ଆଉ ମୁଁ କହିଲି ଆନଏଣ୍ଟିଂ, ମୁଁ ତା ପାଇଁ ମଧ୍ୟ ପ୍ରାର୍ଥନା କରେ, ପ୍ରାର୍ଥନାର ସହିତ ପ୍ରସ୍ତୁତ କରେ, ଆଉ ବେଳେବେଳେ ତାପରେ ହାତ ରଖିଲେ ଏ ମେସେଜ ଆନଏଣ୍ଟେଡ ହଉ, ଅନେକଙ୍କର ଉପକାର କରୁ। ତେଣୁ ସେଥିରେ ମନ ଲଗାନ୍ତୁ ନିଶ୍ଚୟ, ଯଦି ଆପଣ ଆପଣଙ୍କର ଧର୍ମ ଜୀବନରେ ବଢିବା ପାଇଁ ଚାହୁଁଛନ୍ତି, ପ୍ରକୃତ ସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ମିସ୍ କରନ୍ତୁ ନାହିଁ। କାରଣ ମୁଁ ଜଣେ ପ୍ରାକ୍ଟିକାଲ ଲୋକ, ଥିଓରିକୁ ମୁଁ ପସନ୍ଦ କରେ ନାହିଁ। କାରଣ ଥିଓରି ମାନେ କେବଳ ସେଥିରେ କହିବା, କିନ୍ତୁ ପ୍ରାକ୍ଟିକାଲ ଭିଜନ ଅଫ ଗଡ, ଈଶ୍ୱରଙ୍କ ଦର୍ଶନ ମାନେ ମୋ ଜୀବନରେ ଈଶ୍ୱରଙ୍କର ଦର୍ଶନ ପରିପୂର୍ଣ୍ଣ ହେଇକି ଅଛି, ପାୱାର ଅଫ ଗଡ ପରିପୂର୍ଣ୍ଣ ହେଇକି ଅଛି ମୋ ଠାରେ, ହୋଲି ସ୍ପିରିଟ ପରିପୂର୍ଣ୍ଣ ହେଇକି ଅଛି ମୋ ଠାରେ, ଫେଇଥ୍ ପରିପୂର୍ଣ୍ଣ ହେଇକି ଅଛି ମୋ ଠାରେ, ଆଉ ସାକ୍ରିଫାଇସ୍, ତ୍ୟାଗ, ଏପରି ବିଭିନ୍ନ ଅନେକ ବିଷୟରେ ପ୍ରଥମେ ମୋ ଜୀବନରେ 42-43 ବର୍ଷ ଭିତରେ ମସ୍ତକରୁ ପାଦ ଯାଏ ପରିପୂର୍ଣ୍ଣ ହେଇକି ଅଛି। ଆଉ ତାପରେ ମୁଁ ସେ ବିଷୟ ଗୁଡାକ ପ୍ରକାଶ କରେ। ସେଥି ନିମନ୍ତେ ଜଣେ କହିଲେ, ଆଉ ଆପଣଙ୍କର ଏଇ ମେସେଜ ଗୋଟେ ଗୋଟେ ଏପିଷ୍ଟଲ ପରି, ମଣ୍ଡଳୀ ଗୁଡାକୁ ପ୍ରେରିତ ମାନେ ପତ୍ର ଲେଖୁଥିଲେ, ସେଇ ପ୍ରକାର ଗୋଟେ ପତ୍ର ଭଳି, ଆଉ ସେଟା କେତେ ଭଲ ଉତ୍ତମ, ତାହା କେତେ ଆବଶ୍ୟକ। ଯାହା ହଉ, ଅନେକଙ୍କର ସେଥିରେ ଆଗ୍ରହ ନଥାଏ, କେତେକଙ୍କର ଯଥେଷ୍ଟ ଆଗ୍ରହ ଥାଏ। ମୁଁ ଜାଣିପାରେ ସେମାନଙ୍କର ଆଉ ଫିଡବ୍ୟାକରୁ, ସେମାନଙ୍କ ରେସ୍ପନ୍ସରୁ, ସେମାନେ ତା ଦେହରେ କମେଣ୍ଟ ଲେଖିଥିବେ, ଏତେ ଭଲ ଭଲ ବିଷୟ ଗୁଡାକ ଆଉ କିପରି ଆଉ ତାହା ଆଉ ପ୍ରଭୁ ସାଧନ କରିଛନ୍ତି ପ୍ରଭୁଙ୍କର ଗୌରବ ପାଇଁ, ଏବଂ ଏସବୁ ଦ୍ୱାରା ଆପଣ ଆମକୁ ଠିକ ବାଟରେ କଢ଼ିକି ନେଉଛନ୍ତି ଇତ୍ୟାଦି କହି। ତେବେ ତା ଭିତରେ କେତେକ ଅଛନ୍ତି ଯେଉଁମାନେ ତାକୁ କ୍ରିଟିସାଇଜ ମଧ୍ୟ କରନ୍ତି, ସମାଲୋଚନା କରି କରନ୍ତି। କିଛି ଯାଏ ଆସେ ନାହିଁ ସେଥିରେ, ସେମାନେ ତ ଅନ୍ଧ। ଆଉ ସେମିତି କିନ୍ତୁ ମୋର ଭାର ଯେ ସେମାନେ ମଧ୍ୟ ସମସ୍ତେ ସତ୍ୟ ଜାଣନ୍ତୁ, ଉଦ୍ଧାର ପାଆନ୍ତୁ, ତା ତ ପ୍ରଭୁଙ୍କର ଇଚ୍ଛା। ମୋ ହୃଦୟର ଆଉ ଗୋଟେ ଭାର, ଯାହା ପ୍ରଥମ ତୀମଥି 2 ପର୍ବ 4 ପଦରେ ଲେଖାହଉଛି, ସମସ୍ତେ ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ଏହା ସେ ଇଚ୍ଛା କରନ୍ତି। ମୁଁ ପ୍ରାର୍ଥନା କରି, ପ୍ରଭୁ, ତୁମର ଇଚ୍ଛା, ଗୋଟେ ପଏଣ୍ଟ କରି ନେଇକି ଜଗତର ସମସ୍ତ ଲୋକ ପରିତ୍ରାଣ ପାଆନ୍ତୁ, ସତ୍ୟ ଜାଣନ୍ତୁ। ସବୁ ଜାତି, ଧର୍ମ, ବର୍ଣ୍ଣ, ସବୁର ଲୋକମାନେ, ସବୁ ଦେଶ, ସବୁ ରାଜ୍ୟ, ସବୁ ଗୋଷ୍ଠୀ, ନାସ୍ତିକ, ପାପୀ, ସବୁ ଯାକ ସମସ୍ତଙ୍କୁ ତୁମେ ସୃଷ୍ଟି କରିଛ। ଏମାନେ ବିନଷ୍ଟ ହେଲେ ଆଉ ତମର କଣ ହବ? ତେଣୁ ଏଇ ଗୋଟେ ଚିନ୍ତା ବୋଝ ଭାର ମଧ୍ୟ ମୋ ଭିତରେ ଥାଏ। ଯାହା ହଉ, ଯେତେବେଳେ ସେଇ ମେସେଜ ସେମିତି ମୁଁ ଦେଖୁଥିଲି, କାଲି ବାରମ୍ବାର କିଛି ଗୋଟେ ଡିଫେକ୍ଟ ଦେଖାଗଲା। ଭଲ ରୂପେ ତାକୁ ଏଡିଟିଂ କରିକି ସୁନ୍ଦର ପିକ୍ଚର ସହିତ, ଗୁଡ୍ ନାଇଟ୍ର ସହିତ ପ୍ରଥମେ ଦେଖିଲି, ତାପରେ ପୋଷ୍ଟ କଲି। ପ୍ରଥମେ ଆଉ ଫେସବୁକ୍ର ମୋ ପ୍ରୋଫାଇଲରେ ଆଉ ପୋଷ୍ଟ କଲି, ତାପରେ ତାର ୟୋର ଷ୍ଟୋରିରେ, ତାପରେ ଆଉ ହ୍ୱାଟ୍ସଆପରେ ଅନେକଙ୍କୁ ମୁଁ ପଠେଇଲି। ଯେତେ ଜଣଙ୍କୁ ଜେନେରାଲ ପଠାଏ, ତାଠାରୁ ଆହୁରି ବହୁତ ଲୋକଙ୍କୁ, ଆଉ ମେସେଞ୍ଜର। ଏସବୁ କଲା ପରେ ଗୋଟିଏ ସାମାନ୍ୟ ଡିଫେକ୍ଟ ଦେଖାଗଲା। ମତେ ଖରାପ ଲାଗିଲା, ଏମିତି କଣ କେମିତି ଗୋଟେ ହେଲା? ମୁଁ ଏତେ ସବୁ କଲା ପରେ ତାକୁ କରେକ୍ଟ କରିବାକୁ ଗଲେ ବହୁତ ପରିମାଣ ସବୁ ଯାକ ଡିଲିଟ୍ କରିବାକୁ ହବ, ତାପରେ ଆଉ ତାକୁ ପୁଣି ଏଡିଟିଂ କରିକି ଠିକ କରି କରିବାକୁ ହବ। ସାଙ୍ଗେ ସାଙ୍ଗେ ଗୋଟେ ଶୈତାନର କାର୍ଯ୍ୟ। ମୁଁ ଗୋଟେ ଭଲ ବିଷୟ ନେଇକି ମୁଁ କଲି, ଯାହା ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ। ସେଟା ଥିଲା ଏଫିସ 6 ପର୍ବ 10ରୁ 18 ପଦ। ଆଉ କେମିତି ଶୈତାନର ସବୁ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ, ଆମର ଆତ୍ମିକ ଜୀବନକୁ ମଜବୁତ କରିବାକୁ ହବ, ଏଇ ବିଷୟରେ। ତାକୁ ମୁଁ ଇଂରେଜୀରେ ଉପରେ, ତଳେ ଓଡ଼ିଆରେ, ମଝିରେ ଗୋଟେ ସୁନ୍ଦର ଗୋଟେ ଗୁଡ୍ ନାଇଟ୍ର ପିକ୍ଚର ସବୁ ଦେଇକି ମୁଁ ସୁନ୍ଦର କରି ତାକୁ ଏଡିଟିଂ କଲି। ସେଇଥିରେ ପାଇଁ ମୋତେ ଟାଇମ୍ ଲାଗେ। ବିଷୟ ଥିଲା ଏମିତି, "Read diligently Ephesians chapter 6 from verse 10 to 18." ଯତ୍ନ ସହକାରେ ଏଫିସ 6 ପର୍ବ 10ରୁ 18 ପଦ ପଢନ୍ତୁ and you will understand. ଆପଣ ଜାଣିବେ ଯେ and be very serious, ବହୁତ ଚିନ୍ତାଶୀଳ ହୁଅନ୍ତୁ। Unless you become very serious, ଏଇଟା ପଢିଲା ପରେ ଆପଣ ଜାଣିବେ ଯେ ଆପଣ to make your inner man stronger, ଆପଣଙ୍କର ଆନ୍ତରିକ ପୁରୁଷକୁ ଯଦି ବଳବାନ କରିବା ପାଇଁ ଆପଣ ଅତି ଚିନ୍ତାଶୀଳ, ବିଶେଷ ଚିନ୍ତାଶୀଳ ନ ହେବେ, you must live a difficult life. ଆପଣ ନିଶ୍ଚୟ କରି ଗୋଟିଏ ପରାଜିତ ଜୀବନ କାଟିବେ। ତେଣୁ ତାର ଅର୍ଥ ହେଲା ଏ ଖାଲି ଟିକେ ବାଇବଲ ପଢିବା, ଟିକେ ପ୍ରାର୍ଥନା କରିଦେବା, ସେସବୁ ନାହିଁ। ବହୁତ ଚିନ୍ତାଶୀଳ ହବା, କଣ ଲେଖା ହେଇଛି ସେଇଠି, ଶକ୍ତି ପାଇବାକୁ ହବ। ଶକ୍ତି ମତେ ମିଳିଲା କି? କଣ କଲେ ସେ ଶକ୍ତି ମିଳିବ? ଈଶ୍ୱର ଦତ୍ତ ସଜ୍ଜା ସବୁ କଣ ମୋଠି ଅଛି ନା ନାହିଁ? ସେଇଟା ଯାହା ପାଖରେ ଥିବ ତ ସେ ପିତର ପାଉଲଙ୍କ ପରି ସେ କାମ କରିବ। ବିଶ୍ୱାସର ଯୋଉ ପାଞ୍ଚଟି ଚିହ୍ନ ସବୁ ତାଠି ଦେଖାଯିବ। ତେଣୁ ସେଟା ଆଦୌ ହାଲୁକାରେ ତା ନେବା କଥା ନାହିଁ। ସେଟା ହିଁ ମୁଁ ଲେଖିଛି ଏଥିରେ। ଆଉ ତାପରେ ଆଉ କଣ କଲି, ଆଉ "Watch out," something like that, ମାନେ ଆପଣ ବିଷୟରେ ସତର୍କ ହୁଅନ୍ତୁ, guard yourself or something ସେମିତି ଭାବରେ, be on your guard, ଆପଣା ବିଷୟରେ ସତର୍କ ହୁଅନ୍ତୁ। ତାକୁ ଇଂରେଜୀ ତଳେ ଗୋଟେ ହିନ୍ଦୀରେ। ତେବେ ଏତେ ଭିତରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। ମୁଁ ତା ପୋଷ୍ଟ କଲା ପରେ ଦେଖିବି ସେ ଗୋଟେ ସବୁକୁ ଡିଲିଟ୍ କଲି, ପୁଣି ତାକୁ ଏଡିଟିଂ କଲି। ଏଇଟା ଶୈତାନ କାର୍ଯ୍ୟ। ଶୈତାନ ଏ ଗଭୀର ସତ୍ୟକୁ ଜାଣିବା ପାଇଁ ସେ ଚାହେଁ ନାହିଁ। ଯାହା ପ୍ରାର୍ଥନା ଲୋକ କରୁଛନ୍ତି, ପ୍ରଚାର କରୁଛନ୍ତି, ଏଇ ଭିତରକୁ ନାହାନ୍ତି କେହି। ଆନ୍ତରିକ ପୁରୁଷକୁ ନୂତନୀକୃତ କରିବା ସେ ଜିନିଷ ନାହିଁ। ତେଣୁକରି ଏଇଟା ଗୋଟେ ବିଶେଷ କଥା। ତେଣୁକରି ମୁଁ ବହୁତ ଲୋକଙ୍କୁ କଲି, ଏଡିଟିଂ କଲି, ପୁଣି ତାକୁ ପୋଷ୍ଟ କରିଦେଲି। ତାପରେ ପୋଷ୍ଟ କରିସାରିଲା ପରେ ଆହୁରି ଦେଖିଲି, ଆହୁରି ଗୋଟେ ଡିଫେକ୍ଟ ରହିଗଲା ସେଠି। ପୁଣି ଏମିତି ମୋ ନଜରକୁ ଯାହା ବି ହଉ ଆସିଲା ସେଟା। ମୁଁ ଆଉ ମତେ ବହୁତ ବ୍ୟସ୍ତ ଲାଗିଲା। ମୋ ମୁଖରୁ ବାହାରିଗଲା କଥା, ଓଫ, କଣ ହଉଛି ଆଜି? କିନ୍ତୁ ମୋ ମୁଖରୁ ବାହାରିଗଲା। ତାପରେ କଣ୍ଟ୍ରୋଲ କରି ନିଜକୁ, ଏଇଟା ନିଶ୍ଚୟ ଶୈତାନର କାର୍ଯ୍ୟ। ମୁଁ କହିଲି, ପ୍ରଭୁ, ମୋର ପେସେନ୍ସ ନାହିଁ, କିନ୍ତୁ ମୋତେ ପେସେନ୍ସ ଦିଅ, ମୋତେ ପେସେନ୍ସ ଦିଅ ଶରୀର, ପ୍ରାଣ, ଆତ୍ମାରେ କହିକି କଣ କରିବି, ଆକୁ ପୋଷ୍ଟପୋନ କରିବିନି, ଆଜି ହିଁ କରିବି, ଯାହା ବି ହଉ। ପୁଣି ସବୁକୁ ଆଉ ଥରେ ଡିଲିଟ୍ କଲି। ତାପରେ ଆଉ ଥରେ ମୁଁ ତାକୁ ଏଡିଟିଂ କଲି, ଦୁଇ ତିନି ଥର କରି ଭଲ ଦେଖିଲି, ଠିକ ଅଛି ତ ଏବେ। ତାପରେ ପୁଣି ସମସ୍ତଙ୍କୁ ପୋଷ୍ଟ କଲି। ତେଣୁକରି ଆଉ ବାରମ୍ବାର ସେ ମେସେଜ ଗୁଡାକ ଡିଲିଟ୍ ହଉଥାଏ, ପୋଷ୍ଟ ହଉଥାଏ, ଡିଲିଟ୍ ହଉଥାଏ, ପୋଷ୍ଟ ହଉଥାଏ। ଏମିତି କାଲି ଗୋଟିଏ ବିଷୟ ହେଲା। ଫାଇନାଲି ମୁଁ ତାକୁ ପୋଷ୍ଟ କରିଦେଲି ଆଉ ସମସ୍ତଙ୍କ ପାଖରେ ପହଞ୍ଚିଥିବ। ତେବେ ଗୋଟେ କଥା ମୁଁ ସେତେବେଳେ ଭଲରେ ବୁଝୁଛି ଯେ ଶୈତାନ ଚାହେଁ ନାହିଁ ସତ୍ୟ ଜାଣିବା। ଗିର୍ଜା ଯିବାକୁ ଶୈତାନ ମନା କରିବ ନାହିଁ, କାରଣ ବହୁତ ସ୍ଥାନରେ ଏଇଟା କୌଣସି ଗିର୍ଜା ମଣ୍ଡଳୀ ବିରୁଦ୍ଧରେ, କାହା ବିରୁଦ୍ଧରେ ମୁଁ କହୁନି, କିନ୍ତୁ ସତ୍ୟ କହୁଛି। ମୁଁ ଜନ୍ମରୁ ଖ୍ରୀଷ୍ଟିଆନ, ମୁଁ କୋଉ ଆଉ ହିନ୍ଦୁ ନଥିଲି କି ମୁସଲିମ ନଥିଲି, ଗିର୍ଜା ତ ଯାଉଥିଲି। ଏତେ ବଡ଼ ପରିବର୍ତ୍ତନ ମୋ ଜୀବନରେ ଦରକାର କଣ ହେଲା?
ଯୀଶୁରେ ପ୍ରାର୍ଥନା କରୁଥିଲେ ନା। ଆଉ କିନ୍ତୁ ଯେତେବେଳେ ପ୍ରଭୁ ମୋର ଚକ୍ଷୁ ଖୋଲିଲେ, ମୁଁ ଜାଣିଲି ଯେ ମୁଁ ଠିକ ରାସ୍ତାରେ ନାହିଁ। ଏ ଧର୍ମକର୍ମ ଯାହା ମୁଁ କରୁଛି, ଏଇଟା ବୃଥା, ଉପର ଠାଉରିଆ ବୁଝି। ତେଣୁକରି ବିରାଟ ପରିବର୍ତ୍ତନ ମୋ ଜୀବନରେ ଆସିଲା। ବାକ୍ୟ ସଫଳ ହେଲା। ଦ୍ୱିତୀୟ ତୀମଥି 3 ପର୍ବ 12 ପଦ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ପ୍ରକୃତ ଧର୍ମ ଜୀବନ ଯାପନ ତାଡ଼ନା ଭୋଗି, ପ୍ରବଳ ତାଡ଼ନା ମାନେ ତାଡ଼ନା, ସେ କଥା ପ୍ରଭୁ ହିଁ ଜାଣନ୍ତି। କଣ ଭିତରେ ମୁଁ ଯାଇଛି, କୋଉ ସବୁ ତାଡ଼ନା ଭିତରେ ପ୍ରଭୁ ହିଁ ଜାଣନ୍ତି। ପ୍ରଭୁ ପାଖରେ ସେ ହିସାବ ଅଛି। ମାତ୍ର ସେ ତାଡ଼ନା ପାଇଁ ସ୍ୱର୍ଗରେ ପୁରସ୍କାର ପ୍ରଚୁର ବୋଲି ମାଥ୍ୟୁ 5 ପର୍ବରେ ଲେଖା ଅଛି। ଆଉ ତେଣୁ ବାକ୍ୟ ସବୁ ସଫଳ ହେଇକି ଚାଲିଲା। ଜନ୍ମରୁ ଖ୍ରୀଷ୍ଟିଆନ, 24 ବର୍ଷ ପର୍ଯ୍ୟନ୍ତ ସତ୍ୟ ମୁଁ ଜାଣିନାହିଁ। 24 ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ। ପ୍ରଭୁ ଅନୁଗ୍ରହ କରି ମୋ ଜୀବନରେ ବିରାଟ ଏକ ପରିବର୍ତ୍ତନ ଆଣିଲେ। ଯେତେବେଳେ ପରିବର୍ତ୍ତନ, ପ୍ରକୃତ ସତ୍ୟ ଜାଣିବା କେମିତି ଆବଶ୍ୟକ। ବୋଲେ ଖାଲି ଗୀର୍ଜା ପ୍ରାର୍ଥନା କରୁଛୁ, ଗୀର୍ଜା ଯାଉଛୁ, ସେ ବଡ଼ଦିନ, ନୂଆ ବର୍ଷ, ଆଉ କଣ ସେଇ ଗୁଡ ଫ୍ରାଇଡେ, ଏସବୁରେ ଉତ୍ସବ, ଆନନ୍ଦ ସବୁ ପ୍ରକାର ମନରେ ଖୁସି ଆସୁଛି। ଶିକ୍ଷା ପ୍ରଚାର ଦେବା ବେଳେ ବେଳେ ଏସବୁ ଗୁଡାକ ଆକ୍ଟିଭିଟି ସବୁ ରହିଛି। ମୋ ବାପା 12 ବର୍ଷ ପର୍ଯ୍ୟନ୍ତ ଜଣେ ପ୍ରଚାରକ ଥିଲେ, କିନ୍ତୁ ଶେଷରେ ସେ ସ୍ୱୀକାର କଲେ ଯେ କିଛି ନାହିଁ। ସେମାନେ କହିଲେ, ଆଜିଠାରୁ ଏଇ ପ୍ରାର୍ଥନା ଆମ ଘରେ ଆରମ୍ଭ ହବ ଆଉ ତୁ ଆମକୁ ଚଳେଇବୁ। ଆମ ଗୋଷ୍ଠୀ ଅନେକ ପ୍ରଚାରକ ହେଇକି ସବୁ ଥିଲେ। ଅନେକ ଅନେକ ଲୋକଙ୍କର ପରିବର୍ତ୍ତନ ହେଲା, ପ୍ରକୃତ ଧର୍ମ ଜୀବନ ଆରମ୍ଭ। ଯେତେବେଳେ ମୋର ପରିବର୍ତ୍ତନ ହଉଛି, ମୁଁ ତିନିଟା ସର୍ତ୍ତ ରଖିଲି ପ୍ରଭୁଙ୍କଠାରେ। ମୁଁ ମାନିବି ତମକୁ ଯୀଶୁ, ତୁମେ ହୁଅ କିମ୍ବା ଆଉ ଯାଇ କେହି ହୁଅ, ନହେଲେ ଆଜି ସିନା ଖ୍ରୀଷ୍ଟିଆନ ଅଛି ଜନ୍ମରୁ, ତୁ ଖ୍ରୀଷ୍ଟିଆନ, ମୁଁ ତାର ପ୍ରମାଣ ପାଇନି, ଛାଡ଼ିଦେବି। ଏଇଟା କିଛି ନାହିଁ ଏଥିରେ। ସତ୍ୟ କଣ ଜାଣିବାକୁ ହବ। ଆଜି ନହେଲେ କାଲି ତ ମରିବି ନା। ତେଣୁ ସତ୍ୟ ବିଷୟରେ ମୁଁ ଜାଣିବା, ସତ୍ୟ ବିଷୟ ଜାଣିବା ଇମ୍ପୋର୍ଟାଣ୍ଟ। ଏତେ ପାଠ ପଢୁ, କେତେ ବଡ଼ ଚାକିରି, ଆଜି ପ୍ରାଣ ଚାଲିଗଲେ କଣ ହବ? ପାଠ ତ ରକ୍ଷା କରିବନି। ତିନିଟା ସର୍ତ୍ତ କଲି, ଯଦି ସତ୍ୟ ବିଷୟ ଆଖିରେ ଦେଖିବି, ଦୁଇ କଥା କହିବ ତୁମେ ଶୁଣିବି, ତିନି ତୁମେ ଶକ୍ତି ଦେବ, ଶକ୍ତିର କାର୍ଯ୍ୟ କରିବି। ସେ ଅନୁସାରେ ମୁଁ ନିଜକୁ ପ୍ରସ୍ତୁତ କଲି। କିନ୍ତୁ ଏପରି ହେଲା, ମୋର ସେ ଚିନ୍ତାଧାରା ଭିତରେ ଆଉ ଗୋଟିଏ ବ୍ୟତିକ୍ରମ ପରି ଆସିଲା। ହଠାତ୍ ପବିତ୍ର ଆତ୍ମାଙ୍କର ବିଷୟ ପ୍ରଭୁ ମୋ ମଧ୍ୟକୁ ଦେଲେ। ଯେମିତି ମୋର ସେ ଷୋଡ଼ ଭାଇ, ସେ ମତେ ପୁନର୍ବାର ଜନ୍ମ ଲୋକ ଈଶ୍ୱରଙ୍କ ରାଜ୍ୟ ଦେଖିପାରିନି, ଜଳ ଆତ୍ମାର ଜାତ ନହେଲେ କେହି ଈଶ୍ୱରଙ୍କର ପ୍ରବେଶ, ତାର ଅର୍ଥ କଣ? ମୋ ମୁଣ୍ଡ ଘୁରିଗଲା। ମୁଁ ଯାହା ତାଙ୍କୁ କହିଲି, ସେ ସାଥୀ ନାଇଁ ନାଇଁ, ପ୍ରକୃତ ବିଷୟ ବାଇବେଲ କଣ କୁହ, ତୁମେ ଜାଣିଛ ଭଲରେ, ମୁଁ ଭଲରେ ଜାଣିନି। ସେ ପବିତ୍ର ଆତ୍ମାଙ୍କ କଥା କହିଲେ। ଏମିତି ହେଇଗଲା ମୋ ଭିତରେ ପବିତ୍ର ଆତ୍ମାଙ୍କ ବିଷୟଟା। ଆଉ ତାର ମୋ ଭିତରେ ମୋ ପ୍ରବଳ ଭାବରେ ମୋର ଗୋଟେ ଇଚ୍ଛା ହେଲା ଯେମିତି ମୁଁ ପବିତ୍ର ଆତ୍ମା ପାଇବି। ସେଇ ଯୋଉ ତିନିଟା ସର୍ତ୍ତ, ଯୀଶୁଙ୍କୁ ଦେଖିବା, ତାଙ୍କ କଥା ଶୁଣିବା, ଶକ୍ତି ପାଇ କାର୍ଯ୍ୟ କରିବା, ଏଇଟା ସାଇଡ୍ ହେଇଗଲା ଅଟୋମେଟିକାଲି। ପବିତ୍ର ଆତ୍ମା ଉପରେ ମୋର ବହୁତ ଆଗ୍ରହ ହେଲା, ମତେ ପବିତ୍ର ଆତ୍ମା ଦରକାର। ଏତେ ପାଠ ପଢି ଚାକିରି ଫାକିରି କରିବା କଥା ପଛକୁ ଭୁଲିଯାଏ, ସବୁ ପଛରେ ପକେଇ ଯୋଉଠି କୁହାଗଲା ସେ ଆଉ ମୁଁ ସେଠିକି ଚାଲିଗଲି। ଅଳ୍ପ ଦିନ ମଧ୍ୟରେ ମୋର କ୍ଷୁଧା ତୃଷା, ବାଇବେଲ ଲେଖା ସେ ଅନୁସାରେ ସେ କ୍ଷୁଧା ତୃଷା ଯେତେବେଳେ ପ୍ରଭୁ ମତେ ଦେଖିଲେ, ଅବିଳମ୍ବରେ ପବିତ୍ର ଆତ୍ମାଙ୍କ ଦାନ ଦେଇଦେଲେ। ସତ କଥା, ଦର୍ଶନଟା ପ୍ରଥମ ଦର୍ଶନ ନ ଦେଖିଲେ ମଧ୍ୟ ଚଳିବ, କିନ୍ତୁ ସେଟା ତ ଆତ୍ମୀୟ ବହୁତ ଆଗକୁ ନବ। ଯେମିତି ମୋ ବାପା ବି କହିଥିଲେ, ଯୀଶୁ ପରା ସେଦିନ କହିଲେ ଥୋମାଙ୍କୁ, ଯିଏ ନ ଦେଖି ବିଶ୍ୱାସ ସେ ଧନ୍ୟ। କିନ୍ତୁ ବାକ୍ୟଟା ଆହୁରି ବହୁତ ଭିତରେ ଅଛି। ତାଙ୍କ କଥାକୁ କାଟିକି ମୁଁ ସରଳ ନମ୍ର ଭାବରେ କହିଲି, ତଥାପି ଜଣେ ଯିଏ ଯୀଶୁଙ୍କୁ ଦେଖିଛି, ଜଣେ ଯିଏ ଦେଖିନି, ତା ଭିତରେ କଣ ଫରକ ନାହିଁ? ଯଦି ମୁଁ ଇଚ୍ଛା ଯଦି ମୁଁ ଦେଖିପାରିବି, ବାଇବେଲ ଲେଖା ଅଛି ତାର ଶୁଦ୍ଧ ଚିତ୍ତ ଲୋକ ଈଶ୍ୱରଙ୍କ ଦର୍ଶନ ପାଇବି। ବାପାର ପାଟି ବନ୍ଦ ହେଇଗଲା। ଏ ବାକ୍ୟଟା ଦୁଇ ଧାର ଖଡ୍ଗ ପରି କାମ କଲା, ସ୍ୱାଧୀନତା ଦେଇଦେଲେ। କିନ୍ତୁ ଜଣେ ଦର୍ଶନ ନ ଦେଖି, ଯୀଶୁ ନ ଦେଖିକି ମଧ୍ୟ ବିଶ୍ୱାସ କରି ଆଉ ସେ ଉଦ୍ଧାର ପାଇଯିବ। କିନ୍ତୁ ପବିତ୍ର ଆତ୍ମା ନ ପାଇଲେ ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କର ଯୋଉ ଅବସ୍ଥା ହେଲା, ଅନେକଙ୍କର ସେଇ ଅବସ୍ଥା ହିଁ ହବ। ଗ୍ୟାରେଣ୍ଟି ଆଉ ପବିତ୍ର ଆତ୍ମାଙ୍କର ଗ୍ୟାରେଣ୍ଟି ଅଛି ଉଦ୍ଧାର ପାଇ ମୁକ୍ତି ପାଇବା ପାଇଁ, ଏଫିସୀୟ 4 ପର୍ବ 30 ପଦ ଅନୁସାରେ। ତେବେ ଆଉ ଏମିତି ଭାବରେ ପ୍ରଥମ ବିଷୟ ପବିତ୍ର ଆତ୍ମା ମୋ ଭିତରକୁ ଆସିଗଲା। ତଥାପି ଯେତେବେଳେ ପବିତ୍ର ଆତ୍ମା ପୂର୍ଣ୍ଣ, ମନରେ ଗୋଟେ ଉଚ୍ଚଳ ଆନନ୍ଦ ଖୁସି ହେଲା, ଉଦ୍ଯୋଗୀ ପ୍ରଭୁ କାର୍ଯ୍ୟ କରି ଆରମ୍ଭ କଲି। ତଥାପି ମୋ ମନ ଭିତରେ ସେ ତିନିଟା ସର୍ତ୍ତ, ଆଉ ତାହା ମଧ୍ୟ ବେଶୀ ବିଳମ୍ବ ନ କରି ସେ ତିନିଟା ସର୍ତ୍ତକୁ ପ୍ରଭୁ ପୂର୍ଣ୍ଣ କରିଦେଲେ। ପୁରା ମୁଁ ସମ୍ପୂର୍ଣ୍ଣ ହେଇଗଲି। ଆଉ ତାପରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୋ ଜୀବନ ପୁରାପୁରି ବଦଳିଗଲା। ପ୍ରକୃତରେ ପବିତ୍ର ଆତ୍ମାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେବାକୁ ସେଟା ପ୍ରଥମ ଆମମାନଙ୍କୁ ରଖିବାକୁ ହବ, ପଛରେ ନାହିଁ। ସେଇଥିପାଇଁ ତ ଆଉ ସେଇ ଏଫିସ ନଗରର 12 ଜଣ ପୁରୁଷଙ୍କୁ ଯେତେବେଳେ ପାଉଲ ଦେଖିଲେ, ପ୍ରେରିତ 19 ଲେଖା ଅଛି, ତମେ ବିଶ୍ୱାସ କଲା ବେଳେ ପବିତ୍ର ଆତ୍ମାଙ୍କୁ ପାଇଥିଲ କି? ସେ କହିଲେଣି, ବିଶ୍ୱାସ କଲା ବେଳେ ତୁମେ ଯୀଶୁଙ୍କ ଦର୍ଶନ ପାଇଲ ତ? ବିଶ୍ୱାସ କଲା ବେଳେ ସେ ତମକୁ କେବେ କଥା କହିଲେ? ବିଶ୍ୱାସ କଲା ବେଳେ କିଛି ଆଶ୍ଚର୍ଯ୍ୟ କର୍ମ କଲ? ବିଶ୍ୱାସ କଲା ବେଳେ ପବିତ୍ର ଆତ୍ମାଙ୍କୁ ପାଇଲ କି? ଏଇଟା ହଉଛି ପବିତ୍ର ଆତ୍ମା ହଉଛି ପ୍ରଥମ କଥା।
ବାକି ଏସବୁଗୁଡ଼ାକ ଯୀଶୁଙ୍କୁ ଦେଖନ୍ତୁ, କଥା ଶୁଣନ୍ତୁ, ଶକ୍ତି ପାଆନ୍ତୁ, ଆପଣଙ୍କର ଜୀବନରେ ଗୋଟେ ଭାୟୋଲେଣ୍ଟ ଚେଞ୍ଜ ଆସିଯିବ। ଯେମିତି ମୋ ଠାରେ ଗୋଟେ ରେଭଲ୍ୟୁସନ, ବିପ୍ଳବ ସୃଷ୍ଟି ହବ, ସେମିତି ମୋ ଠାରେ ହେଲା, ମୋ ଦ୍ୱାରା ହେଲା, ଆମମାନଙ୍କର ଏରିଆରେ ଯେତେ ସ୍ଥାନରେ ପ୍ରଭୁ ସୁଯୋଗ ଦିଅନ୍ତି, ସେ ବିପ୍ଳବ ହିଁ ମୁଁ ସୃଷ୍ଟି କରେ, ରେଭଲ୍ୟୁସନ ମୁଁ ଆଣିବା ପାଇଁ ଚେଷ୍ଟା କରେ। ନର୍ମାଲ ଆଭରେଜ ଭିତରେ ମୁଁ ରହିବାକୁ ମୁଁ ଚାହେଁ। ଆପଣଙ୍କର ମଧ୍ୟ ସେପରି ହେଇପାରିବ, କିନ୍ତୁ ପ୍ରଥମ ପବିତ୍ର ଆତ୍ମା। ପିତର କର୍ଣ୍ଣିଲିୟଙ୍କ ଗୃହକୁ ଗଲାବେଳେ ସେ ଏତେ ଧର୍ମ କର୍ମ କରୁଥିଲେ, ମାତ୍ର ଦୂତ କହିଲେ, ଯୋଉ ବାକ୍ୟ ସେ କହେ ତଦ୍ୱାରା ତୁମର ପରିବାର ପରିତ୍ରାଣ ପାଇବ। ଯେ କଥା କହୁ କହୁ ଲୋକ ନୂଆରେ ଶୁଣୁଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପ୍ରଥମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେମାନେ। ପବିତ୍ର ଆତ୍ମାକୁ ଯଥେଷ୍ଟ ଗୁରୁତ୍ୱ ଦେଇ କରିବାକୁ, ଯେପରିକି ଆଉ ସେ ସବୁ ସତ୍ୟରେ ପ୍ରବେଶ କରେ। ଏଠି ଲେଖା ହଉଛି, "Guide you into all truth." ସବୁ ସତ୍ୟରେ ଗାଇଡ କରିବେ, ଚାଳନା ଦେବେ, ବୁଝେଇକି ଆଉ କହିକି ନେବେ। କମ୍ପଲ୍ସ ମାନେ କମ୍ପଲ କରିବେନି। ପବିତ୍ର ଆତ୍ମା ବାଧ୍ୟ କରନ୍ତି ନାହିଁ। ପବିତ୍ର ଆତ୍ମାଙ୍କୁ ଯଦି ଆପଣ ଗ୍ରହଣ କରୁଛନ୍ତି, ପାଇଛନ୍ତି, ଭଲ କଥା। ସେ ଗୋଟେ ଜେଣ୍ଟଲମ୍ୟାନ, ଭଦ୍ର ଲୋକ ଭଳି ଆପଣଙ୍କୁ କହୁଥିବେ, ଏଇଟା କର, ଏଇଟା ଠିକ ନାହିଁ, ଏଇଟା ଠିକ ବିଷୟ, ଏଇ ଯୋଉ ଶିକ୍ଷା ତମେ ଶୁଣିଲ ଏଇଟା ରାଇଟ ବିଷୟ, ଏଇଟା ଗ୍ରହଣ କର। ତାପରେ ଆଉ ଆପଣଙ୍କ ଉପରେ ସେଟା ନିର୍ଭର କରେ, ଆପଣ ଗ୍ରହଣ କରିବେ କି ଗ୍ରହଣ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ପବିତ୍ର ଆତ୍ମା ବାଧ୍ୟ ଜବରଦସ୍ତ କରିବେ ନାହିଁ, କାହିଁକି ଏମିତି କଣ ଧମକେଇବେ ନାହିଁ। ଆଉ ମାତ୍ର ଧମକେଇବାର ଅଧିକାର ଦିଆହେଇଛି ମଣ୍ଡଳୀର ଯେ ନେତା। ଅନୁଯୋଗ କର, ସମସ୍ତଙ୍କ ସମ୍ମୁଖରେ ଅନୁଯୋଗ କର। ପାଉଲ କହିଲେ, ମୁଁ କଣ ପ୍ରେମ ନେଇକି ଆସିବି ନା ବେତ ନେଇକି ଆସିବି? ସେଟା ସେମାନେ କହିପାରିବେ। ପବିତ୍ର ଆତ୍ମା ସେମିତି କରନ୍ତି ନାହିଁ। ସେ ଆଉ ଏକଦମ ଭଦ୍ର ଭାବରେ ସେ କହନ୍ତି, ଗାଇଡ କରିବେ, ଚାଳନା ଦେବେ, ବୁଝେଇବେ, ଆସ୍ତେ କି କହିବେ, ତମେ ଗ୍ରହଣ କରିବେ ନ ଗ୍ରହଣ କରିବେ ସେମାନଙ୍କ ଉପରେ ନିର୍ଭର। ତେବେ ଏଇ ଯୋଉ ସତ୍ୟ ଜାଣିବାଟା ଆଉ କେତେ ଜରୁରୀ। ଯୋଉ ସତ୍ୟ ଜାଣିଲେ ଆମେ ମୁକ୍ତ ହେଇପାରିବା ଏବଂ ଅନେକ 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 ମଙ୍ଗଳ ହେଇପାରିବ। ସେ ମୁକ୍ତ ହେବାର ବିଭିନ୍ନ ଅନୁଭୂତି ପ୍ରଭୁ ମତେ ଦେଇଛନ୍ତି, ଯାହା ଅନେକ ସମୟରେ ପ୍ରକାଶ କରିଥାଏ। ଆଉ ସେଇ ମଧ୍ୟରୁ ପୁନର୍ବାର କହିବାକୁ ବାଧ୍ୟ ହେଉଛି, ଯେହେତୁ ଯେ ମୋ ପ୍ରଭୁଙ୍କର ବାକ୍ୟ ହେଉଛି କେମିତି ମୁକ୍ତ। ଦିନେ ମୋର ଝିଅ ମିଲି ଛୋଟ ବର୍ଷ ଥିବା ସମୟ ତାର ଭୟଙ୍କର ପେଟ ଯେତେବେଳେ କଷ୍ଟ ହଉଥିଲା, ସନ୍ଧ୍ୟାରୁ ମଧ୍ୟରାତ୍ରିରେ ଛଟପଟୁଛି, ଆମେ ତ ଔଷଧ ଖାଉନୁ କେହି। ସତ୍ୟ ବାକ୍ୟ ଗ୍ରହଣ କରିକି ଆଉ ଏଇ ଭାବନାରେ ଔଷଧ ଖାଉନା ଦେଖି ଏଇଟା କଣ ବାଇବେଲରେ କୁହାହେଇଛି କି ମନା କରିଛନ୍ତି ଆଉ ଯୀଶୁ ଯେ ଔଷଧ ଖାଇବନି କହିକି, ଆଉ ତ ପ୍ରଭୁ ବିଜ୍ଞାନ କେତେ ଉପର ହାଲୁକା କଥା କୁହନ୍ତୁ ନା। ଏଇଟା ଜାଣିବା ପାଇଁ ବହୁତ ଭିତରକୁ ଯିବାକୁ ହବ। ପବିତ୍ର ଆତ୍ମା ପାଇକି ଭଲରେ ବାଇବେଲ ପଢନ୍ତୁ, ଆତ୍ମିକ ମନାଇ ପଢନ୍ତୁ, ଶ୍ରେଷ୍ଠ ବିଷୟ କଣ, ଯୀଶୁଙ୍କ ଦର୍ଶନ ପାଆନ୍ତୁ। ସେତେବେଳେ ଆପଣ ବହୁତ ଉପରକୁ ଯିବେ, ତାପରେ ଭିତର କଥା ବୁଝିବେ। ଏଇଟା ଉପର ଠାଉରିଆ ଭାବରେ ଏ ପ୍ରଶ୍ନ, ଏଇଟା ଗୁଟାକ ମୂର୍ଖତା ଛଡା କିଛି ନାହିଁ। ଗୋଟିଏ ସ୍ଥାନରେ ପ୍ରଭୁ ଏମିତି କରି କହିଲେ, ଯୋଉ ଲୋକମାନେ ସେ ଯିରିମିୟାଙ୍କ ପୁସ୍ତକରେ ଆଉ ସେ ଔଷଧ ବ୍ୟବହାର ଯୋଉମାନେ ସାଧାରଣତଃ ସେମାନେ କରନ୍ତି, ସେମାନେ କହିଲା, ଯାଅ ଯାଅ ଗିଲିୟନକୁ ଯାଇକି ଔଷଧ ଆଣ, ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ତୁମ ପାଇଁ ଆରୋଗ୍ୟତା ନାହିଁ। ଏଇଟା କଣ ବୁଝାଯିବ? ତୁମେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ। ଯଦି ସେମିତି ହେଇଥାନ୍ତା ତ ଯୀଶୁ ସମସ୍ତଙ୍କୁ ଔଷଧ ଦେଇଥାନ୍ତେ, ତାଙ୍କ ପ୍ରେରିତ ମାନେ ଔଷଧ ଦେଇଥାନ୍ତେ, ବୁଲି ବୁଲିକି ସେମାନେ ଦଉଥାନ୍ତେ ସେମାନେ। ମାତ୍ର ଲେଖା ହଉଛି, ବିଶ୍ୱାସର ଚିହ୍ନ ହେଲା ପୀଡ଼ିତ ଉପରେ ହସ୍ତ ଥୋଇଲେ ଭଲ ହବ। ଯଦି ଆପଣ ହାତ ଥୋଇଲେ ଯଦି ଲୋକ ଭଲ ହଉଥିବେ, ଆପଣ କହିବେ କେବେ ସେମାନଙ୍କୁ ଔଷଧ ନିଅ? ନାଇଁ। ସେ ଶକ୍ତି ନଥିଲେ ସେଟା ହବ କୋଉଠୁ? ପବିତ୍ର ଆତ୍ମାଙ୍କର ଅଭିଷେକ ନଥିଲେ ହବ କୋଉଠୁ? ଯୀଶୁଙ୍କର ଦର୍ଶନ ନ ମିଳିଥିଲେ, ଏତେ ଭିତରକୁ ଧାର୍ମିକ କ୍ଷୁଧା ତୃଷା ନଥିଲେ ଏସବୁ କାର୍ଯ୍ୟ କେମିତି ହବ? ସେଇ ଲୋକମାନେ ହିଁ ଏ ପ୍ରକାର କଥା କହିବେ, ହାଲୁକା କଥା କହିବେ, ଯୋଉଟା ସର୍ବସାଧାରଣ ଲୋକ କରନ୍ତି। ଜଣେ ଖ୍ରୀଷ୍ଟିଆନ ସମ୍ପୂର୍ଣ୍ଣ ଭିନ୍ନ। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ମାର୍କ 9:23ରେ ଯୀଶୁ କହିଲେ, କାହିଁକି ଆପଣଙ୍କର ଛାଇ ବାଜିଲେ, ରୁମାଲ ଛୁଇଁଲେ, ଗାମୁଛା ଛୁଇଁଲେ ଲୋକ ଭଲ ହଉନାହାନ୍ତି? ସେ କାର୍ଯ୍ୟ ଯଦି କରି ଆପଣ କାହିଁକି ଔଷଧ କଥା କହିବେ? କାହିଁକି ଲୋକ ଯିବେ ସେ ମେଡିକାଲକୁ? ଧନୀ ଲୋକ ପାଖରେ ଟଙ୍କା ଅଛି, ସେମାନେ ଯିବେ, ଗରିବ ଲୋକମାନେ ଯିବେ କୁଆଡେ? ଈଶ୍ୱରଙ୍କର ଶକ୍ତି ସବୁର ସମାଧାନ, ପବିତ୍ର ଆତ୍ମା ସବୁର ସମାଧାନ। ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଏ ସତ୍ୟ ଜାଣିବାକୁ ଅବଶ୍ୟ ମୁଁ କହିଲି, ମୋର ସେ ଝିଅର ଯେତେବେଳେ ଏମିତି କଷ୍ଟ ହଉଥାଏ, କଷ୍ଟ ହଉଥାଏ, କଷ୍ଟ, କୌଣସି ଔଷଧ ବ୍ୟବହାର କରୁନା। ଆପଣ ଏଇ ସାକ୍ଷ୍ୟ ନେଇକି ଠିଆ ହୁଅନ୍ତୁ ଆଉ ପ୍ରଚାର କରନ୍ତୁ, ସମସ୍ତେ ମୁଣ୍ଡ ନୁଇବେ, ଆପଣ ଜଣେ ପ୍ରଭୁଙ୍କ ଲୋକ ବୋଲି ସ୍ୱୀକାର କରିବେ। ଆଉ ଈଶ୍ୱରଙ୍କର ବାକ୍ୟ ଯେପରି ଲେଖା ଅଛି ନା, ପରାକ୍ରମରେ ବୃଦ୍ଧି ପାଇଲା, ସେମିତି ପରାକ୍ରମରେ ବୃଦ୍ଧି ପାଇବ ଆପଣଙ୍କ ଦ୍ୱାରା। ଲୋକମାନେ ସ୍ଥିର ହେଇକି ରହିବେ ନାହିଁ। ଆପଣ କଥା କହିବା ସମୟରେ ଆଉ ସେ ପେଣ୍ଟିକସ୍ ଦିନ ପରି ହେବ। ଶୁଣିବା ଲୋକମାନେ, ଆପଣଙ୍କ କଥା ଶୁଣିବା ଲୋକଙ୍କର ହୃଦୟ ବିଦୀର୍ଣ୍ଣ ହବ। ଆପଣଙ୍କର ପଛରେ, ଆଗ ପଛରେ ଲୋକ ଆଉ ଭିଡ଼ ଜମେଇବେ ଟିକେ ଆପଣଙ୍କୁ ଦୁଇ ପଦ ଅନ୍ତର କଥା କହିବା ପାଇଁ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଯେତେବେଳେ ସନ୍ଧ୍ୟାରୁ ପ୍ରାର୍ଥନା କରୁ, ଯେତେ କଲେ ମଧ୍ୟ ସେ ଝିଅର କଷ୍ଟ ବଢି ବଢି ଯାଉଛି, ବଢି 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 ଯାଉଛି। ମଧ୍ୟରାତ୍ରିରେ ଯେତେବେଳେ ହେଲା, ପବିତ୍ର ଆତ୍ମା ମୋ ଭିତରେ ଆଉ ଉତ୍ତେଜିତ ହେଇ ମୋ ସହିତ କଥା କହିବାକୁ ଲାଗିଲେ। ମୁଁ ଅନୁଭବ କଲି, କାରଣ ମୁଁ ଯଥେଷ୍ଟ ପବିତ୍ର ଆତ୍ମାରେ ପୂର୍ଣ୍ଣ ଜୀବନ କାଟିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ସେଇ ସନ୍ଧ୍ୟାରୁ ସେ 12ଟା ପର୍ଯ୍ୟନ୍ତ ସେମିତି ପ୍ରାର୍ଥନା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରୁଥାଏ। ଏଇ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପ୍ରାର୍ଥନା କର। ମାଥ୍ୟୁ 11:28କୁ ନେଇ, ଏପରି ସନ୍ତ ଭାରତ ଲୋକମାନଙ୍କ ତୁମକୁ ବିଶ୍ରାମ ଦେବି। ଯୀଶୁ କହିଛନ୍ତି, ତୁମେ ବି ସେମିତି କୁହ, ଏ ପ୍ରଭୁ, ମୁଁ ଗୋଟେ ମେସିନ୍ ନା କ୍ୟାସେଟ୍ କଣ୍ଟିନ୍ୟୁସ୍ ବାଜୁଥିବି? ମୁଁ ସନ୍ଧ୍ୟାରୁ ରାତି 12 ହେଲାଣି, ଆଉ ମୁଁ ପ୍ରାର୍ଥନା କରି ମୁଁ କ୍ଳାନ୍ତ ହେଇଯାଇଛି, ମୁଁ ପରିଶ୍ରାନ୍ତ ହେଇଛି, ଭାରଗ୍ରସ୍ତ ହେଇଛି, ମତେ ହିଁ ବିଶ୍ରାମ ଦରକାର ଦିଅ, ଏମିତି କର। ଆଉ ଭିତରୁ ଏମିତି ଗୋଟେ ଉଠିଲା ଗୋଟେ ଚିନ୍ତାଧାରା, ଭାବ, ଏଟା ପବିତ୍ର ଆତ୍ମାଙ୍କର ଚାଳନା ମୁଁ ଜାଣିଲି। ଯେତେବେଳେ ସେତିକି ମୁଁ କହିଦେଇଛି, ଦେଖିଲା ବେଳକୁ ମଧ୍ୟ ସ୍ଥିର ହେଇଗଲା। ମୋ ଭିତରେ ଗୋଟେ ଡର ଭଳି ଆସିଲା, କଣ ସତ ସତରେ ସେ ଆରାମରେ ଶୋଇଗଲା ନା ତା ପ୍ରାଣ ଚାଲିଗଲା? ତା ନାକ ପେଟରେ ହାତରେ ଦେଖିଲି ସେ ବଞ୍ଚିଛି। ସେ ଶୋଇଲା, ମୁଁ ଶୋଇଲି। ସକାଳୁ ଉଠିକି ସେ କହୁଛି, ମୋର ପେଟ କଷ୍ଟ ଚାଲିଯାଇଛି ଗାଡ଼ି। ଆଉ ଗୋଟେ ସ୍ୱପ୍ନ ଦେଖିଲି କେମିତି ଯୀଶୁ ଆସିକି ଆଉ ସେ ଆମ ଘର ଗେଟ୍ ଦେଇକି ଆସିକି ସେ ଘର ଭିତରେ ଆଉ ସେ ଠିଆ ହେଲେ। ଚାରିଆଡ଼କୁ ଅନେଇ, ତାକୁ ଅନେଇକି ତାର ପେଟରେ ଯୋଉଠି କଷ୍ଟ ହଉଥିଲା, ତା ଯୀଶୁ ତାଙ୍କର ଡାହାଣ ହାତରେ କହିଲେ, ଝିଅ, ତୋର ପେଟର କଷ୍ଟ ଚାଲିଗଲା। ଆଜି ଯାଏ ସେ ସମ୍ପୂର୍ଣ୍ଣ ମୁକ୍ତ ସେଥିରୁ। ଲେଖା ହେଇଛି, ତୁମେ ସତ୍ୟ ଜ୍ଞାତ ହବ, ସତ୍ୟ ତୁମକୁ ମୁକ୍ତ କରିବ। ଏ ସତ୍ୟ ଜାଣିବା ପାଇଁ ପବିତ୍ର ଆତ୍ମା ହିଁ ସାହାଯ୍ୟ କରନ୍ତି। ସମସ୍ତ ସତ୍ୟରେ ପ୍ରବେଶ କରେଇବେ ବୋଲି ଲେଖା ହଉଛି। ସତ୍ୟ ହଉଛି କଣ? ପାଞ୍ଚଟା ବିଷୟ ବାଇବେଲ କଥା। ପିତା ସତ୍ୟ, ପୁତ୍ର ସତ୍ୟ। ପ୍ରଥମ ଯୋହନ 17 ପର୍ବ 3 ପଦ ଲେଖା, ଏକମାତ୍ର ସତ୍ୟ ସେ ତୁମେ, ତୁମ ପୁଣି ତୁମ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ଅନନ୍ତ ଜୀବନ। ପିତା ସତ୍ୟ, ଯୋହନ 17:3 ଅନୁସାରେ। ଯୋହନ 14:6ରେ ଯୀଶୁ ମୁଁ ପଥ, ସତ୍ୟ ଓ ଜୀବନ, ଯୀଶୁ ସତ୍ୟ। ଆଉ ଏଇ ଯୋହନ 16:13ରେ ସେଇ ସତ୍ୟମ ଆତ୍ମା, ସ୍ପିରିଟ ଅଫ ଟ୍ରୁଥ, ପବିତ୍ର ଆତ୍ମା ସତ୍ୟ। ଆଉ ଯୋହନ 17:17, ତୁମର ବାକ୍ୟ ତ ସତ୍ୟ, ବାକ୍ୟର ସତ୍ୟ 4:5। ପ୍ରଥମ ତୀମଥି 3:15ରେ ସତ୍ୟର ସ୍ତମ୍ଭ ଆଉ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ମଣ୍ଡଳୀ ହେଉଛି ସତ୍ୟ। ପାଞ୍ଚଟି ବିଷୟ ସତ୍ୟ ଆପଣ ଜାଣିଲେ, ପବିତ୍ର ଆତ୍ମା ଯଦି ଭଲରେ ଆପଣ ପ୍ରାପ୍ତ ହେଇକି ଭଲରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଏ ପାଞ୍ଚଟା ସତ୍ୟକୁ ଭଲରେ ଜାଣିବେ, ନହେଲେ ଜାଣିପାରିବେନି। ଆପଣ ଧର୍ମ ପାଳନ କରୁଥିବେ, ଧର୍ମ ପାଳନ ଆପଣଙ୍କୁ କିଛି କାମ ଦବନି, ସ୍ୱର୍ଗକୁ ନବ ନାହିଁ। ବହୁତ ଭୁଲ ଜିନିଷ ଆପଣଙ୍କ ଠାରେ ରହିବ। ସେଥିପାଇଁ ଲେଖା ହେଇଛି, ଆପଣାକୁ ପରୀକ୍ଷା କର। ଏବେ ଟାଇମ୍ ଅଛି, ଭୁଲ ବାଟ ଥିଲେ ସଜାଡ଼ି ଯାଆନ୍ତୁ। ମୁଁ ନିଜକୁ ସଜାଡ଼ି ଦେଲି, ମୋ ବାପା ମା ଭାଇ ଭଉଣୀ ସବୁ ସଜାଡ଼ି ଦେଲେ, ଅନେକ ଅନେକ ସଜାଡ଼ିଲେ। ମୋ ଜୀବନର ଲକ୍ଷ୍ୟ ହଉଛି ସେଟା ଅନେକଙ୍କୁ ସଜାଡ଼ିବା, ମଣ୍ଡଳୀ ଗୁଡାକୁ ସଜାଡ଼ିବା, କଥାରେ ନାହିଁ, କାମରେ। 42-40 ବର୍ଷ ଧରି ପ୍ରଭୁ ମତେ ଏ କାର୍ଯ୍ୟରେ ଲଗେଇ ରଖିଛନ୍ତି। ଯେତେ ଦୂର ବଞ୍ଚିବି, ତା ଛଡ଼ା ମୋର ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ, ତାହା କରିବା। ଯେତେବେଳେ ତେଣୁକରି ପବିତ୍ର ଆତ୍ମା ଯେ ପ୍ରଥମ ଏଇ ଚିନ୍ତାଧାରା ପ୍ରଭୁ ମତେ ଦେଖିବ, ମୋର ସ୍ୱର ଶୁଣିବ, କଥା ଶୁଣିବ, ମୋର ଶକ୍ତି ନେବ, ଏଟା ଟିକେ ପରେ। ପ୍ରଥମେ ପବିତ୍ର ଆତ୍ମା ଦରକାର। ଏଇ ଭିତରେ ମୁଁ ପ୍ରଥମେ ପବିତ୍ର ଆତ୍ମା ପାଇଲି, ତାପରେ ମୋର ତିନିଟା ସତ୍ୟ ବି ପୂର୍ଣ୍ଣ ହେଲା। ପିତା ଯେ ସତ୍ୟ ଜାଣିଲି ପୁରାତନ ନିୟମ ପଢିକି, ଓ ଈଶ୍ୱର ଏମିତି ସବୁ ସୃଷ୍ଟି କଲେ। ତା ପୂର୍ବରୁ ମୁଁ ସେ ପୁରା ବାଇବେଲ ବି ତ ପଢିନି, 24 ବର୍ଷ ଭିତରେ କେବେ ଥରେ ବି ପଢିନାହିଁ। ଶୁଣୁଛୁ ଠିକ ଯାଜିକି ବାସ୍ ହାଲୁକା ଭାବରେ, ନା ତ ଗୋଟେ ଛୋଟ ବାଇବେଲ, ଇଂରେଜୀ ବାଇବେଲ ରଖି ତାକୁ ଟିକେ ପଢିଦେଇ କେତେବେଳେ କେମିତି ତାକୁ ଗୋଟେ ପିସ୍ ଦେଇକି ମୁଣ୍ଡ ପାଖରେ ରଖି ଛାତିରେ ଧରି ତାକୁ ଶୋଉଥାଏ। ଆଉ ଜଣେକଙ୍କର ଜୀବନ ଶୈଳୀ ନ ଖାଇକି ବଞ୍ଚୁନୁ ଆଉ ଖାଦ୍ୟ ନିହାତି ସେଇ ପ୍ରକାର ସ୍ପିରିଚୁଆଲ ଫୁଡ, ଆତ୍ମିକ ଖାଦ୍ୟ ହଉଛି ବାଇବେଲ। ଦିବାରାତ୍ରି ପଢିବା ପାଇଁ କହିଛି। କେତେ ଜଣ ଖ୍ରୀଷ୍ଟିଆନ ପ୍ରତ୍ୟେକ ଦିନ ଡିପ୍ ଇଣ୍ଟରେଷ୍ଟ ନେଇକି ବାଇବେଲ ପଢୁଛନ୍ତି? ଯଦି ନାହିଁ ତ ଆପଣଙ୍କର ଆତ୍ମିକ ଜୀବନ ଦୁର୍ବଳ, ତା କିଛି ହେଲେ ନଥିବ, ନାମରେ ଜୀବିତ, ପ୍ରକୃତରେ ମୃତ ଥିବେ। ଏସବୁ ସତ୍ୟ ବାକ୍ୟ ଯାହା ମୁଁ କହୁଛି, ତାକୁ ଯଦି ଗ୍ରହଣ କରିବେ, ଆପଣଙ୍କର ମଙ୍ଗଳ ହବ। ଆଉ ତେଣୁ ପୁରାତନ ନିୟମ ଯେତେବେଳେ ପଢିବାକୁ ସବୁ ଲାଗିଲି ମତେ, ଓ ଈଶ୍ୱର ସବୁ ସୃଷ୍ଟି କରିଛନ୍ତି, କଣ କଣ କାର୍ଯ୍ୟ ସବୁ ଜାଣିଲି, ପିତାଙ୍କୁ ଜାଣି ମନ ପ୍ରାଣ ତାଙ୍କ ଆଡ଼କୁ ଆସିଲା। ପୁତ୍ର ଯୀଶୁ ଯେ ସତ୍ୟ, ତାହା ତ ମୁଁ ବାଇବେଲରୁ ବି ଦେଖିଲି ଏବଂ ତାଙ୍କୁ ମୁଁ ଦର୍ଶନ ପାଇଲି, ମୋ ସାଙ୍ଗରେ କଥାବାର୍ତ୍ତା କଲେ, କେତେ କେତେ ସ୍ୱପ୍ନ ଦର୍ଶନ ସବୁ ହେଲା, ତାଙ୍କ ସହିତ ହାତ ମିଶିବା, ସ୍ୱର୍ଗକୁ ଯିବା ଇତ୍ୟାଦି ଇତ୍ୟାଦି। ପ୍ରଭୁ ଯୀଶୁଙ୍କର ଆଗମନ ପରେ 7 ବର୍ଷ କ୍ଲେଶ ହବ, କ୍ଲେଶ ମହାକ୍ଲେଶ, ତାପରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହବ, ତାପରେ 1000 ବର୍ଷ ରାଜତ୍ୱ ହବ। ସେ 1000 ବର୍ଷ ରାଜତ୍ୱର କଥା ମତେ ଦେଖେଇଛନ୍ତି, ଦେଖ ତୁମେ ସବୁ ତ୍ୟାଗ କରି ମୋ ପାଗଳ ପରି ଯୋଉ ତୁମେ କାର୍ଯ୍ୟ କରୁଛ ମୋ ପାଇଁ, ସେଇ ସହସ୍ର ବର୍ଷ ରାଜତ୍ୱ ସମୟରେ ତୁମର ପଜିସନ କଣ ହବ ଦେଖିଦେଲେ। ହାଲୋ କମାଣ୍ଡୋ କହି ମୁଁ ଜଣେ ୱାର୍ଲଡ ରୁଲର, ଯୀଶୁଙ୍କ ସହିତ ଡାହାଣ ହାତ ମିଶେଇଛି। ସେ ଯେତେବେଳେ କମାଣ୍ଡୋ ଚାକିରି ଯେମିତି ପ୍ରମୋସନ ଥାଏ, ଏତେ ବର୍ଷ ହେଲା, ଆଉ କଣ ପ୍ରଭୁ ପରିଶ୍ରମ ରଖିବେ ମୁଁ ଜାଣେ ନାହିଁ। ବିଶ୍ୱ ଗୋପନ ତାଙ୍କର ଗୌରବ, ମୁଁ ବି ଜାଣିବାକୁ ଚାହୁଁନାହିଁ। ଜାଣୁ ନ ଜାଣୁ, କର୍ମାନୁସାରେ ପ୍ରତ୍ୟେକ ପ୍ରଭୁ ନିହାତି ଫଳ ଦେବେ। ଦ୍ୱିତୀୟ ନାଇଁ, ଆଉ ପ୍ରକାଶ 2 ପର୍ବ ତାର 26 ପଦ ତଳକୁ ଯିବ, ଶେଷ ପର୍ଯ୍ୟନ୍ତ ଯେ ତାଙ୍କର କାର୍ଯ୍ୟ କରିବ କେମିତି ସମସ୍ତ ଜାତି ଉପରେ ତାଙ୍କୁ ଶାସନ କରିବାର କ୍ଷମତା ଦିଆହବ ଲେଖା ହେଇଛି। ବାକ୍ୟ ଅନ୍ୟଥା ହବ ଯେ ଠିକ ଭାବରେ ଯଦି ମୁଁ ସେଭଳି କଲି ହବ ମୋ ପାଇଁ। ପ୍ରଭୁ ତ ଥରେ ଦର୍ଶନ ଦେଖିଛନ୍ତି, ହବ ମୋ ପାଇଁ। କାମ କରିବାକୁ ହବ, ଶେଷ ପର୍ଯ୍ୟନ୍ତ କରିବାକୁ ହବ, ଠିକ ଭାବରେ କାମ କରିବାକୁ ହବ। ଯୋଉ ପ୍ରଚାର ଶିକ୍ଷା, ଯୋଉ ସିଷ୍ଟମ, ମଣିଷକୁ ଖୁସି କଲା ପରେ ନାହିଁ, ନିଜେ ଯେମିତି ସେମିତି ନାହିଁ, ଭଲରେ ଜାଣିବ, ବୁଝିବ ଆଉ କାର୍ଯ୍ୟ କରିବ। ନହେଲେ ପ୍ରତ୍ୟେକର କର୍ମ ଅଗ୍ନିରେ ପରୀକ୍ଷା ହବ ଲେଖା ହେଇଛି। ଟାଇମ୍ ଅଛି, ବର୍ତ୍ତମାନ ଅଳ୍ପ ସମୟ ଥିବ, କାରଣ ଯୀଶୁଙ୍କ ଆଗମନ ନିକଟ ନା। ଆଉ ଯାହା ଭୁଲ ଥିଲେ ସଜାଡ଼ି ଦେବା। ପବିତ୍ର ଆତ୍ମା ଯେ ସତ୍ୟ, ମୁଁ ପବିତ୍ର ଆତ୍ମା ନିଜେ ପାଇଗଲି। ଆତ୍ମାଙ୍କର ସବୁ 9ଟା ଦାନ ଅଛି, ସେ ସବୁ 24 ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ କିଛି ଜାଣିନି ଏସବୁ ବିଷୟରେ। ଆତ୍ମାଙ୍କର 9ଟା ଦାନ ଥିବା କଥା ଲେଖା ହେଲା, କରିନ୍ଥୀୟ ପୁସ୍ତକରେ ଅଛି, 12, 13, 14 ପର୍ବରେ ଅଛି। ବିଶେଷ କରି ସେଟା କିଛି ମଧ୍ୟ ନଥିଲା ମୋ ପାଖରେ। ପବିତ୍ର ଆତ୍ମା ପାଇଲି, ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କଲି, ଆତ୍ମିକ ଦାନ ଗୁଡ଼ିକ ମଧ୍ୟ ପାଇଲି। ସେ ସବୁ ନେଇକି ମୁଁ ମୋର ପ୍ରଭୁଙ୍କର ସେବା କାର୍ଯ୍ୟ ମିନିଷ୍ଟ୍ରିରେ ମୁଁ ସେସବୁ ଲଗାଏ, ତାହେଲେ ଉପଯୁକ୍ତ କାର୍ଯ୍ୟ କରିହେବ। ଆତ୍ମାଙ୍କ ପୂର୍ଣ୍ଣତା, ଆତ୍ମାଙ୍କ ଅଭିଷେକ, ଆତ୍ମିକ ଦାନ ସହିତରେ ପ୍ରଭୁଙ୍କର ଧନ୍ୟବାଦ। ବାକ୍ୟ ତ ସତ୍ୟ, ବାକ୍ୟ ଜାଣି ଡିପ୍ ବାଇବଲ ଷ୍ଟଡି କରିକି ମୁଁ ଯାହା ପବିତ୍ର ଆତ୍ମା ଯାହା ବୁଝିଲି ବୁଝିଲି। ପୁଣି ପ୍ରଭୁ ଯୀଶୁ ଦର୍ଶନ ଦ୍ୱାରା କଥା କହିଲେ, ତୁମେ ଆଲଫା ଶିକ୍ଷା ଉପଯୁକ୍ତ ପ୍ରଭୁଙ୍କ ଲୋକମାନଙ୍କ ସହ କଟକକୁ ଆସିଲି। କଟକରେ ଅନେକ ମଣ୍ଡଳୀ ଅଛି, ଖ୍ରୀଷ୍ଟିଆନ ମଣ୍ଡଳୀ। ଉପଯୁକ୍ତ ମଣ୍ଡଳୀକୁ ପ୍ରଭୁ ମତେ ପଠେଇଲେ, ଉପଯୁକ୍ତ ଲୋକ ପାଖରେ ବାଇବେଲର ଡିପ୍ ସତ୍ୟ ଗୁଡାକ ମୁଁ ଜାଣିପାରିଲି। ଆଉ କଣ ମଣ୍ଡଳୀ ସତ୍ୟ, ଅନେକ ମଣ୍ଡଳୀ ସବୁ ଥିଲେ ମଧ୍ୟ ଅନ୍ତର ଭିତରେ ଖୋଜିଲି କୋଉଟା ପ୍ରକୃତ ମଣ୍ଡଳୀ, ସତ୍ୟ ଉପାସନା କୋଉଠି ହୁଏ, ସତ୍ୟ ବାକ୍ୟ କୁହାଯାଏ କୋଉଠି, କୋଉଠି ପ୍ରକୃତ ପ୍ରଭୁଙ୍କ ଲୋକମାନେ। Church of God in Christ Makarba ପହଞ୍ଚିଲି ସେଠି 1982 ମସିହାରେ। ସ୍ଥିର ହେଇକି ରହିଲି, ଆତ୍ମାରେ ମଧ୍ୟ ଗୋଟେ ସ୍ଥିରତା ଅନୁଭବ କଲି, ଶାନ୍ତି ଅନୁଭବ କଲି। ଉପଯୁକ୍ତ ସ୍ଥାନ ରୁହ ଏଠି, ଏ ଲୋକମାନଙ୍କର ଅନୁଭୂତି ଅଛି, ଯୀଶୁଙ୍କୁ ଦେଖିଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ଶକ୍ତି ପାଇଛନ୍ତି, ପ୍ରେରିତ ଶିକ୍ଷା ବାଇବେଲର ଭିତର କଥା ଗୁଡାକ ଏମାନଙ୍କ ପାଖରେ ଅଛି। ରହିଗଲି ସେଠି, ବଢିବାକୁ ମୁଁ ଲାଗିଲି। ଏ ସତ୍ୟ ପବିତ୍ର ଆତ୍ମା ପାଇଲା ପରେ ଏସବୁ ଗୁଡାକ ହେଲା। ସେଥିପାଇଁ ପବିତ୍ର ଆତ୍ମା ଆପଣଙ୍କୁ ପାଇବାକୁ ଟିକେ ଭାବନ୍ତୁ ତ, ଯଦି ପବିତ୍ର ଆତ୍ମା ପ୍ରାପ୍ତ ହୋଇନାହାନ୍ତି, ଆପଣ କେତେ ନେଗ୍ଲେକ୍ଟ କରିଛନ୍ତି କେତେ ବର୍ଷ? ମୋ ପରି 24 ବର୍ଷ ମୁଁ ନେଗ୍ଲେକ୍ଟ କରିଥିଲି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋ ନିଜ ଭାଷାରେ କୋଟି କୋଟି, ବିଲିୟନ୍ସ, ଟ୍ରିଲିୟନ୍ସ ଆଣ୍ଡ ଅନଲିମିଟେଡ ଧନ୍ୟବାଦ କରୁଛି ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱରଙ୍କୁ କହିକି ମୁଁ ଯେମିତି କରିଥାଏ, ଆପଣଙ୍କୁ ବି କରିବାକୁ ହବ। ପବିତ୍ର ଆତ୍ମା ଗ୍ରହଣ କରନ୍ତୁ, ପବିତ୍ର ଆତ୍ମାରେ ସବୁବେଳେ ପରିପୂର୍ଣ୍ଣ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ସତ୍ୟ ଜ୍ଞାନ ହେବେ। ମୁଁ କହିଲି, ପବିତ୍ର ଆତ୍ମା ଆପଣଙ୍କୁ ଜବରଦସ୍ତ କରିବେ ନାହିଁ, ବାଧ୍ୟ କରିବେନି, ଧକ୍କା ମାରିବେ ନାହିଁ, ଜେଣ୍ଟଲମ୍ୟାନ, ଭଦ୍ର ଲୋକ ପରି କହିବେ। ଆପଣଙ୍କ ଉପରେ ନିର୍ଭର, ସେଟା ଗ୍ରହଣ କରିବେ କିମ୍ବା ନ ଗ୍ରହଣ କରିବେ। ଯଦି ଗ୍ରହଣ କରିବେ, ଆପଣଙ୍କର ବହୁତ ଲାଭ ହେବ। ଝିଅ କଥା ତ ଗୋଟିଏ କଲି, ଏମିତି କେତେ କେତେ ଯଦ୍ୱାରା ଆଉ କୌଣସି ଔଷଧ ଇତ୍ୟାଦି ବ୍ୟବହାର କରିବାକୁ ପଡ଼େନି, ଟଙ୍କା ପଇସା ସେଠି ଖର୍ଚ୍ଚ କରିବାକୁ ପଡ଼େନି, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ଆଉ ଗୋଟିଏ ସନ୍ତୋଷଜନକ ଧର୍ମ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ବହୁତ ଭଲ ଉତ୍ତମ ସାକ୍ଷ୍ୟ ଧରିକି ଆଉ ଚାଲିବାକୁ ପଡୁଛି, ପ୍ରଭୁଙ୍କର କାର୍ଯ୍ୟ କରିବାକୁ ପଡୁଛି, ଯାହା ଅନେକ ଗ୍ରହଣ କରନ୍ତି, ପସନ୍ଦ କରନ୍ତି, ଉପକୃତ ହୁଅନ୍ତି, ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ବୃଦ୍ଧି ହୁଏ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେତେବେଳେ ସେ କଣ କରିବେ? ଯେଉଁମାନେ ତାଙ୍କ ପାଇଁ, ତାଙ୍କ ରାଜ୍ୟ ପାଇଁ ଏଇ ପ୍ରକାର ଭାବରେ ଉପଯୁକ୍ତ କାର୍ଯ୍ୟ କରନ୍ତି। ସେ କହିଲେ ତାଙ୍କର ପ୍ରେରିତମାନଙ୍କୁ, ଶିଷ୍ୟମାନଙ୍କୁ, ମନୁଷ୍ୟ ପୁତ୍ର ଯେତେବେଳେ ଆପଣ ନୂତନ ସୃଷ୍ଟିରେ ଗୌରବ ସିଂହାସନରେ ଉପବେଶନ କରିବେ, ସେ ସମୟ ଆସିନାହିଁ, ଆସିବା ପାଇଁ ଯାଉଛି, ସେତେବେଳେ ତମାନେ, ସେତେବେଳେ ସେଇ ସମୟରେ ମୋର ଅନୁଗାମୀ ହେଇଛ ଯେ ତମାନେ, ସେ ପ୍ରଭୁଙ୍କ ଲୋକମାନଙ୍କର ସଦୃଶ ଜଗତର କୌଣସି ଲୋକ ହେଇପାରିବ ନାହିଁ। ଯୀଶୁ ଗୋଟେ କଥା କହିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆପଣ ମନ ଭିତରକୁ ନିଅନ୍ତୁ, ଆପଣଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୁଅନ୍ତୁ। ନିତାନ୍ତ ପବିତ୍ର ଆତ୍ମା ପାଇବା ଆବଶ୍ୟକ। ଆଉ ପବିତ୍ର ଆତ୍ମା ପାଇବା ପରେ ଆପଣ ସବୁ ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ପବିତ୍ର ଆତ୍ମା ଯୋଉ ଆପଣଙ୍କୁ ଜେଣ୍ଟଲ ୱେରେ ଗାଇଡ କରୁଛନ୍ତି, ସେଇଟା ଧରି ନିଅନ୍ତୁ, ଆପଣଙ୍କର ବେନିଫିଟ ସେଇଠି ହବ। ଯୋଉ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି, ଆତ୍ମା ଯୋଉ ଚାଳନା ଦଉଛନ୍ତି, ଗାଇଡ କରୁଛନ୍ତି, ସେଟା ଯଦି ଗ୍ରହଣ ନ କରିବେ, କିଛି ଲାଭ ହବ ନାହିଁ, ଆତ୍ମାଙ୍କର ଦୁଃଖ ହବ। ସେ ଲେଖା ହଉଛି ଆଉ ସେ ଏଫିସ 4:30, ଯୋଉ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁକ୍ତି ଦିବସ ମୁଦ୍ରାଙ୍କିତ ହେଇଛ, ତାଙ୍କୁ ଦୁଃଖ ଦିଅ ନାହିଁ। ଯଦି ସେ ଆମର ଭଲ ମଙ୍ଗଳ ପାଇଁ ଅକଥନୀୟ ଆର୍ତ୍ତନାଦରେ ନିବେଦନ କରୁଛନ୍ତି ସବୁ ପାଇଁ, ସେ କଥା କହିବେ, ଆମେ ଶୁଣିବାନି, ଗ୍ରହଣ କରିବାନି, ଖୁସି ହେବେ?
ତାଙ୍କୁ ଦୁଃଖ ଦିଅନି। ଆମେ କଣ କରୁଛୁ, ଆମକୁ ଚିନ୍ତା କରିବା ଆବଶ୍ୟକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବା ସକଲରବାଣୀ ଦାନମନ୍ଦଲରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। Hallelujah, hallelujah. ସଦା ପ୍ରଭୁ ଆହେ ସଦା ପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ପ୍ରଭୁ, ତୁମେ ନିଶ୍ଚୟ ମଙ୍ଗଳମୟ। Hallelujah, hallelujah, hallelujah. କିନ୍ତୁ ଯଦି ଆମେ ତୁମର କଥା ନ ଶୁଣିବୁ, ନ ମାନିବୁ, କିପରି ଆମମାନଙ୍କ ପ୍ରତି ମଙ୍ଗଳ ଘଟିବ? ଲେଖା ଅଛି, ତୁମର ପାପ ତୁମର ମଙ୍ଗଳ ନିବାରଣ କରିଅଛି। ଇରବାତ୍ରମାନି କାରବ ସକଲରବାଣୀ କାରବତ୍ରମାନେ କାରବନ୍ଦଲରବା। ଧନ୍ୟବାଦ ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦଉଛୁ। ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମାଙ୍କ ଈଶ୍ୱର ପାଇଁ। ପ୍ରଭୁ ଯୀଶୁ ଜଗତକୁ ଆସି ପ୍ରାଣଦାନ କରି ମହାପରିତ୍ରାଣ କର୍ମ ସାଧନ କଲେ। ଅନେକ ବାକ୍ୟ ସେ କହିଲେ। ପବିତ୍ର ଆତ୍ମା ସେ ଆମଙ୍କ ଦୁର୍ବଳତାରେ ସାହାଯ୍ୟ କରୁଛନ୍ତି, ସବୁ ସତ୍ୟରେ ପ୍ରବେଶ କରାଉଛନ୍ତି। ହାଲେଲୁୟା। ଆମମାନଙ୍କର ମଧ୍ୟ ଅକଥନୀୟ ଆର୍ତ୍ତନାଦରେ ନିବେଦନ କରୁଛନ୍ତି। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ନିଶ୍ଚୟ ଆଉ ଲେଖାଯାଏ, ଆତ୍ମାଙ୍କୁ ନିର୍ବାଣ କର ନାହିଁ। ଯେଉଁ ଆତ୍ମାଙ୍କ ମାନେ ପାଇছে, ତାଙ୍କୁ ସବୁବେଳେ ଧରି ରଖିବା, ଆତ୍ମାରେ ପରିପୂର୍ଣ୍ଣ ପରିଚାଳିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିମନ୍ତେ ଭାରଗ୍ରସ୍ତ ହେବା ଆବଶ୍ୟକ, ଯେହେତୁ ସେମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେଇନାହାନ୍ତି। ଆଉ ସେଇ ବିନା ପବିତ୍ର ଆତ୍ମାରେ ସବୁ ସତ୍ୟ ଜାଣିବା ସମ୍ଭବ ନାହିଁ। ସେଇ ପବିତ୍ର ଆତ୍ମା ହିଁ ସବୁ ସତ୍ୟରେ ପ୍ରବେଶ କରେ। ଯୀଶୁ ଏଇ କଥା କହିଛନ୍ତି ଯୋହନ 16:13 ଅନୁସାରେ। ତେଣୁ ପବିତ୍ର ଆତ୍ମାଙ୍କର ନିତାନ୍ତ ଆବଶ୍ୟକ। ଆମମାନଙ୍କର ପରିବାର ପ୍ରିୟଜନ ମାନେ ଅଛନ୍ତି, ପବିତ୍ର ଆତ୍ମାଙ୍କ ଦାନ ପାଇନାହାନ୍ତି, ସେମାନେ ସତ୍ୟ ଜାଣିପାରୁନାହାନ୍ତି। କଣ ସେମାନଙ୍କର ଅବସ୍ଥା ହବ, ଆମେ ତାର କୌଣସି ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଖାଲି ଟିକେ ଗିର୍ଜା ପ୍ରାର୍ଥନା କଲେ, ବାଇବେଲ ଟିକେ ପଢିଦେଲେ ସେଟା ଆଦୌ ଯଥେଷ୍ଟ ନାହିଁ। ଗୋଟେ ଦିନ ରବିବାର ଟିକେ ଗିର୍ଜାକୁ ଗଲେ ଯଥେଷ୍ଟ ନାହିଁ, କି ଦାନ କି ଦଶମାଂଶ ଦେଲେ ତାହା ଯଥେଷ୍ଟ ନାହିଁ। ତୁମେ ସତ୍ୟ ଜ୍ଞାତ ହବ, ସତ୍ୟ ଜାଣିବାକୁ ହବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ବାକ୍ୟ ସଫଳ କରିବାକୁ ତାର ବାଣୀ କାରବ ଶାକାଲାର ବାଣୀ କାରବ ତ୍ରମଣ କାରବ ବାଣୀ ଆଦରବା। ଯୀଶୁ ନାମରେ ଦୟା, ଯୀଶୁ ନାମରେ ଦୟା, ଯୀଶୁ ନାମରେ ଦୟା। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମର। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦିଏ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ଦୁଇ ହାତ ଉପରକୁ ଉଠେଇବ। ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ପେଣ୍ଟିକୋସ୍ତେ ଦିନ ସମାନ ଆତ୍ମା ମଣ୍ଡଳତା, ପେଣ୍ଟିକୋସ୍ତେ ଦିନ ସମାନ ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ପେଣ୍ଟିକୋସ୍ତେ ଦିନ ସମାନ ଆତ୍ମା ମଣ୍ଡଳତା, ପେଣ୍ଟିକୋସ୍ତେ ଦିନ ସମାନ ଆତ୍ମା ମଣ୍ଡଳତା। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍। Praise the Lord.